ନମସ୍କାର।
ନମସ୍କାର।
Good morning.
Good morning Odisha ଶୁଭେଚ୍ଛା ଏବଂ ସାରା ଓଡ଼ିଶାବାସୀଙ୍କୁ ବି ଶୁଭେଚ୍ଛା ଏବଂ ରଥଯାତ୍ରାର ଉପଲକ୍ଷେ ଶୁଭକାମନା।
ଆଜ୍ଞା, thank you so much. ଆପଣଙ୍କୁ ବି ଅନେକ ଅନେକ ଶୁଭେଚ୍ଛା। ନିହାତି ଭାବରେ ଯେମିତି କହିଲି, ଗୋଟେ ୟୁନିକ୍ ଟ୍ୟାଲେଣ୍ଟ ଅଛି ଆପଣଙ୍କର, କାର୍ଭିଂ କରନ୍ତି। ସେଟା ପୁଣି ହୁଏତ ଆମେ ସମସ୍ତେ ଆର୍ଟ ଦେଖିଛୁ, ପେପର ଆର୍ଟ କଥା କୁହନ୍ତୁ, ବହୁତ ସାରା ସ୍ୟାଣ୍ଡ ଆର୍ଟ କଥା କୁହନ୍ତୁ, ବହୁତ ସାରା ଆର୍ଟ ଦେଖିଛୁ, ବଟ୍ ଯେମିତି ଫ୍ରୁଟ୍ସକୁ ନେଇକି ଆର୍ଟ କରିବା ଆଉ ସେଇଟା ପୁଣି ଏତେ ସୁନ୍ଦର ଆର୍ଟ କରିବା, ଏଇ ଟ୍ୟାଲେଣ୍ଟଟା କେମିତି ଆଉ ଏଇ ଇଚ୍ଛାଟା କେମିତି?
ଆକ୍ଚୁଆଲି ମୁଁ ହୋଟେଲ ଲାଇନରେ ଜବ୍ କରୁଛି, କ୍ଲାର୍କସ୍ ଇନ୍ ହୋଟେଲ ବାଙ୍ଗାଲୋର। ଏକ ଫୋର୍ ଷ୍ଟାର ହୋଟେଲ, ମୁଁ ସେଠି ଏକ୍ଜିକ୍ୟୁଟିଭ୍ ସେଫ୍ ଅଛି। ତ ଡ୍ରଇଂଟା ସେଠି ମୋତେ କିଛି ଛୋଟବେଳେ ଡ୍ରଇଂ ଆସେ, କିନ୍ତୁ ଡ୍ରଇଂଟା ମୁଁ ଦେଖେ କି ସମସ୍ତେ ଡ୍ରଇଂ କରୁଛନ୍ତି, ସ୍କେଚ୍ କରୁଛନ୍ତି, ତ ଆପଣଙ୍କ ନା ଆପଣଙ୍କୁ ଗୋଟେ ସ୍କେଚ୍ କଲେ ଆପଣ ବି ବିଶ୍ୱାସ କରିବେ ଏଇଟା ସ୍କେଚ୍ କରିଛନ୍ତି ୟା କାର୍ବନରେ ଉଠେଇଛନ୍ତି। ତ ସେଟା ଏମିତି କରିବେ ଯେଉଁଟାକି ମାନେ ନୋ ଡାଉଟ୍ ଥିବ। ତ ଏଥିରେ ଆଉ ସ୍କେଚ୍ କରିହେବନି। ତ ସେଇଟା ମୁଁ ଫ୍ରୁଟ୍ସ କାର୍ଭିଂ କରେ। ଖାଲି ତରଭୁଜ ନୁହଁ, ତରଭୁଜ, ପମ୍ପକିନ୍ ଯେଉଁଟା ବୋଇତାଳୁ ହଉ, କଖାରୁ ହଉ, ଗାଜର ହଉ, ବଡ଼ ବଡ଼ ବାଇଗଣ ହଉ, କିମ୍ବା ଯେତେ ପ୍ରକାର ସବଜି ଅଛି, ଫଳ ଅଛି, ସେଥିରେ ମୁଁ କରିପାରେ।
ନିହାତି ଭାବରେ ମୁଁ ଦେଖିପାରୁଛି କି ଗୋଟେ ସୁନ୍ଦର ଆର୍ଟ ଅଛି। ତ ମୁଁ କହିବା ପାଇଁ ଚାହିଁବି, ଏଇଟା କେତେ ଦିନ ଲାଗେ, ମାନେ ଗୋଟେ ଆର୍ଟ କରିବା ପାଇଁ ଯେତେବେଳେ କାର୍ଭିଂ କରନ୍ତି? କେତେ ଟାଇମ୍ ଲାଗେ?
ମିନିମମ୍ ଗୋଟେ ଘଣ୍ଟା ଲାଗିବ ଆଜ୍ଞା, ନିଶ୍ଚିନ୍ତ। ଆକ୍ଚୁଆଲି ତାର ଆଗେ ପ୍ରଥମେ ମେଜରମେଣ୍ଟ ନିଆଯାଏ, ନେଇକି ସାରିଲା ପରେ ତା କଟିଂଟା ଏତେ ବେଶୀ ଲାଗେନି, ଅଧଘଣ୍ଟା ଭିତରେ ଲାଗେ, ବଟ୍ ମେଜରମେଣ୍ଟଟା ଟିକେ କଷ୍ଟ ହୁଏ। ମେଜରମେଣ୍ଟ ସରିଲେ କାର୍ଭିଂ କରିବାଟା ହିଁ ସହଜ ହେଇଯାଏ।
ଆଚ୍ଛା, ତ ଫାର୍ଷ୍ଟ ଯେତେବେଳେ କରିଥିଲେ କାର୍ଭିଂ, ଯେତେବେଳେ ଷ୍ଟାର୍ଟ କଲେ, ତ କାରଣ ଯେମିତି କୁହନ୍ତି କି ଏକ୍ସପର୍ଟ ଯେତେବେଳେ ଆମେ ହେଇଯାଉ, ସେଟା ବହୁତ ଟାଇମ୍ କମ୍ ଲାଗେ।
ଲାଗେ।
ତାପରେ ଫାର୍ଷ୍ଟ ଯେତେବେଳେ ଆମେ କିଛି ଗୋଟେ ନୂଆ ଜିନିଷ କାମ ଗୋଟେ ଷ୍ଟାର୍ଟ କରୁ, ଟିକେ ଟାଇମ୍ ଟେକିଂ ଲାଗେ, ତାର ବହୁତ ସାରା ଭୁଲ ବି ହୁଏ। ତ ଟିକେ ନାଇଁ ଆମକୁ କିଛି ସମୟ ପରେ ଲାଗେ କି ନାଇଁ, ଏଇ ଜିନିଷଟା ଆମ ପାଇଁ ହୁଏ ନା, ଆମେ କରିପାରିବୁନି। ତ ଏମିତି କେବେ ଲାଗିଛି ଆପଣଙ୍କୁ?
ନାଇଁ, ମୁଁ ଆକ୍ଚୁଆଲି ସବୁ ଗୁଣରେ ଯେଉଁ ଲାଇନ୍ରେ ମୁଁ ଯିବି, ସେ ଲାଇନ୍ରେ ମୁଁ ନିଶ୍ଚୟ ସକ୍ସେସଫୁଲ୍ ହେବି। ମୁଁ ବହୁତ ଲାଇନ୍ରେ ବି ଜବ୍ କରିଛି। ମୁଁ ସେ ଲାଇନ୍ରେ ଯେଉଁଟା ଆଗ କୁର୍ସୀଟାକୁ ସେଇଟା ମୁଁ ନେଇଯାଏ ବହୁତ ଶୀଘ୍ର। ତ ମୋ ଦ୍ୱାରା ସମ୍ଭବ ହୁଏ, କାହିଁକିନା ମୋର ଚେଷ୍ଟା, ପରିଶ୍ରମ, ମୋର ଗୋଟେ ଫୋକସ୍ ଥାଏ, ସେଇଟା ମୁଁ ନିଶ୍ଚୟ ପାରିବି। ତ ଏଇଟା ବି ମୋର ଗୋଟେ GM ଥିଲେ ଗଙ୍ଗାଧର ବୋଲି, ତ ଏମିତି ମୁଁ ଛୋଟ ମୋଟ କରୁଥିଲି। ତ ସେ ଆସି କହିଲେ କି କ'ଣ କରୁଛ? ମୁଁ କହିଲି, ସାର୍, କାର୍ଭିଂ ବନାଉଛି। ଆଉ କହିଲେ, ଇଏ କ'ଣ କାର୍ଭିଂ? ତ ଆସ ମୁଁ ଦେଖାଉଛି କହି ତାଙ୍କ ଅଫିସକି ନେଲେ। ସେତେବେଳେ ମୁଁ କମ୍ପ୍ୟୁଟର ବି ଜାଣିନଥିଲି। ତ କମ୍ପ୍ୟୁଟର ମୋତେ ଦେଖିଲେ, ଏଇ ହେଉଛି କାର୍ଭିଂ। ତ ଫିର ମୋତେ ସେଇଠି ମୁଁ କହିଲି, ସାର୍, ମୋତେ ପ୍ରିଣ୍ଟ ଆଉଟ୍ ଦିଅନ୍ତୁ। ତ ସେଠାରେ ପ୍ରିଣ୍ଟ ଆଉଟ୍ ଦେଲେ। ସେ ପ୍ରିଣ୍ଟ ଆଉଟ୍ଟା କଣ୍ଟିନ୍ୟୁ ମୁଁ 3 ମାସ 4 ମାସ ପର୍ଯ୍ୟନ୍ତ କରିଚାଲିଲି। ଭଲ ହେଉନଥାଏ, ବଟ୍ କିଛି କିଛି ଚାଲୁଥାଏ। ଯେତିକି ପଶୁ ପକ୍ଷୀ, ମୟୂର ଏମିତି ସବୁ ବନଉଥିଲି। ସେତେବେଳେ ମୁଁ ପିକ୍ଚର କାହାର ଛବି ବନାଉନଥିଲି। ସେଇ ସମୟ ଧୀରେ ଧୀରେ ଆସ୍ତେ ଆସ୍ତେ ଶିଖିଲି। ଯେତେବେଳେ ଶିଖିଲି, ପ୍ରଥମେ ମୋ ବାପା ମାଆଙ୍କର ବନାଇ ଦେଇଥିଲି।
ଆଚ୍ଛା, ତ ଫାଷ୍ଟ ଯେମିତି କହିଲେ କି ଫାଷ୍ଟ ଗୋଟେ ଯେତେବେଳେ କରିଥିଲେ, କାର୍ଭିଂ କରିଥିଲେ, ସେଟା କାହାର ଚିତ୍ର ଥିଲା?
ମୋ ବାପା ମାଙ୍କର।
ଆଚ୍ଛା, ଫାଷ୍ଟ ଗିଫ୍ଟ ବାପା ମାଙ୍କୁ ହିଁ ଦେଇଥିଲେ। ତ ନିହାତି ଭାବରେ ସୁନ୍ଦର ଗୋଟେ ଗିଫ୍ଟ କି ହୁଏତ ଆମେ ବାପା ମାଙ୍କ ଋଣ କେବେ ବି ସୁଝି ପାରିବାନି। ଆଜି ପର୍ଯ୍ୟନ୍ତ କେତେ କ'ଣ କରିଛନ୍ତି, କେତେ ସାକ୍ରିଫାଇସ୍ କରିଛନ୍ତି, ବଟ୍ ଆମ ତରଫରୁ ଗୋଟେ ଇନିସିଏଟିଭ୍ ନିହାତି ଦରକାର। ଯେମିତି କୁହନ୍ତି କି ଲଭ୍ ଆଉ କେୟାରିଂଟା ଆମେ କେବେ ଶୋ ଅଫ୍ କରିପାରୁନା, ବଟ୍ ଗୋଟେ ଛୋଟ ଛୋଟ ଗିଫ୍ଟରେ ହିଁ ସେଟା ଜଣା ପଡ଼ିଯାଏ।
ଆଜ୍ଞା, ଯେମିତି ଆପଣମାନେ କି ସମସ୍ତେ ବି ବାପା ମାଙ୍କର ଆଶୀର୍ବାଦ ନେଇ କିଛି କାମକୁ ଯାଆନ୍ତି, ସେମିତି ଆକ୍ଚୁଆଲି ମୋର ମା ନାହିଁ ଏବେ, 3-4 ବର୍ଷ ଡେଥ୍ ହେଇଗଲେଣି। ତ ତାଙ୍କୁ ମୁଁ ଯଦି ଦୂରରେ ଅଛି, ପାଖରେ ନାହାନ୍ତି, ତ ତାଙ୍କରି ଛବି ବନେଇକି ତାଙ୍କୁ ଆଶୀର୍ବାଦ ନେଇକି ମୁଁ ଆଗକୁ ବଢ଼ିଥିଲି ଏବଂ ସକ୍ସେସଫୁଲ୍ ହେଇପାରିଛି ଆକ୍ଚୁଆଲି। ନିଜେ କହିବିନି, ବଟ୍ ମୁଁ ନିଜେ ଭାରତବର୍ଷରେ ପ୍ରଥମେ ଏଇ କଳାଟା ମୁଁ ହିଁ କରୁଛି।
ଆଜ୍ଞା, ତ ନିହାତି ଭାବରେ ମୁଁ ସେଥିପାଇଁ ଚାହିଁଲି କି ୟୁନିକ୍ ଟ୍ୟାଲେଣ୍ଟ ଯେମିତିକି ଆପଣଙ୍କୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇପାରିଛି। ତ ପିଲାଦିନ କେମିତି କଟିଥିଲା? ଘରେ କିଏ କିଏ?
ପିଲାଦିନ ଆଜ୍ଞା ବହୁତ ବହୁତ ବଦମାସଟେ ଥିଲି। ପିଲାବେଳେ କହିଲେ ଖରାପ ଲାଗିବ, ଆକ୍ଚୁଆଲି ମୁଁ ପାଠ ବହୁତ ଭଲ ପଢ଼ୁଥିଲି। ଯେଉଁମାନେ ସବୁ କୁହନ୍ତି କି ପାଠ ଭଲ ଯିଏ ନ ପଢ଼ିବ, ସେ ହୋଟେଲ ମ୍ୟାନେଜମେଣ୍ଟ କରିକି ହୋଟେଲ ଲାଇନରେ ଜବ୍ କରନ୍ତି। ତ ଆକ୍ଚୁଆଲି ମୋର ବି ପାଠ ବହୁତ ଭଲ ହେଉଥିଲା। ଶେଷ ଟାଇମ୍ରେ ଟିକେ ସେ ବୟସ ତ ଆପଣ ଜାଣିଥିବେ, ଆଉ କହିବି କ'ଣ, ଟିକେ ହଁ, ଟିକେ ବଦମାସ ହେଇଗଲି, ଖରାପ ହେଲା ପାଠ।
ନିହାତି ଭାବରେ ସେମିତି।
ତାପରେ ମୁଁ ବହୁତ ଲାଇନରେ ଜବ୍ କଲି। ଜବ୍ କଲା ପରେ ମୁଁ ଆସିକି ପୁଣି ହୋଟେଲ ଲାଇନରେ ବହୁତ ପଛରେ, ଏବଂ ସେଇଟା ବି ଦ ଓବରାଇ ହୋଟେଲ, 5 ଷ୍ଟାର ହୋଟେଲରେ ପ୍ରଥମ ଜବ୍ ପାଇଥିଲି। ଭଗବାନଙ୍କର ଟିକେ ଆଶୀର୍ବାଦ ଥିଲା। ଯଦି ପାଠରେ ମୋତେ ଆଗକୁ ନ ନେଲେ, ତ ଏଇ ଲାଇନରେ ମୋତେ ନେଇଯାଇଥିଲେ ଏବଂ ଏଇ ଲାଇନରେ ମୁଁ ତ ଜଲ୍ଦି 2014ରେ ମୁଁ ଏକ୍ଜିଟ୍ ସେଫ୍ ହେଇଥିଲି। ବହୁତ ଜଲ୍ଦି ମୁଁ ଡେଭଲପ୍ କରିଥିଲି ଏବଂ ଏକ୍ଜିଟ୍ ସେଫ୍ର କୋର୍ସ ପାଇଯାଇଥିଲି।
ଆଚ୍ଛା, ଫାର୍ଷ୍ଟ ଯେତେବେଳେ, କାରଣ ଅଲଗା ବି ସେଫ୍ ଲାଇନକୁ କାହିଁକି ଚୁଜ୍ କଲେ? କାରଣ ବହୁତ ସାରା ଅଲଗା ବି ଅଛି କି ଆମକୁ ଏମିତି ଟ୍ୟାଲେଣ୍ଟ, ଏମିତି ବି ପ୍ଲାଟଫର୍ମ ଅଛି ଯେଉଁଥିରେ କି ହୁଏତ ଏଜୁକେସନ୍ ଏତେ ସବୁଠି ଏଜୁକେସନ୍ ମ୍ୟାଟର କରେ, ବଟ୍ ଆମେ ବି ବହୁତ ସାରା ଏମିତି ଲାଇନ୍ ଅଛି ଯେଉଁଥିରେ ଆମେ ଏଜୁକେସନକୁ ନେଇକି ଆଗକୁ ନ ବଢ଼ିକି ଆମ ନିଜର କିଛି ଟ୍ୟାଲେଣ୍ଟ ଶୋ କରିପାରିବା।
ଆକ୍ଚୁଆଲି ସବୁ ଜାଗାରେ ଏଜୁକେସନଟା ବି ମ୍ୟାଟର କରେନି।
କାହିଁକି ନା ମୁଁ ଏଇଠି ପ୍ରମାଣ କରିବି କି ମୁଁ ବହୁତ, ମୋ ଏଜୁକେସନଟା କହିବିନି ମୋ କ୍ୱାଲିଫିକେସନ୍ କେତେ, ବଟ୍ ମୋ କ୍ୱାଲିଫିକେସନ୍ ବହୁତ କମ୍। ତ ମୁଁ ସେଠି ଏକ୍ଜିଟ୍ ସେଫ୍ ହେଇପାରୁଛି, ମୁଁ ଇଂଲିଶରେ କଥା ହେଇପାରୁଛି, ମୁଁ କମ୍ପ୍ୟୁଟର ଚଲେଇ ପାରୁଛି, ଏକ୍ସେଲ୍ ସିଟ୍ରେ ମୁଁ କାମ କରିପାରୁଛି। ତ ଯଦି ଆପଣ ଇଚ୍ଛା ଶକ୍ତି ଥିବ, ସେଇଟା ଆପଣ ପାରିବେ ନିଶ୍ଚିତ। ତ ଯେଉଁଠି ମୁଁ ବି ସବୁବେଳେ କହେ କି ଯେଉଁ କମ୍ପାନୀରେ ଯଦି ଏଇ କ୍ୱାଲିଫିକେସନ୍ ଖୋଜୁଛି, ଏଇ କମ୍ପାନୀ ଏଇ ଜବ୍ଟା ମିଳିବ, ତାହେଲେ ସେଇଟା ସମସ୍ତଙ୍କୁ ଏଇଟା ହିଁ ପାଠ ପଢ଼ିଥିବେ, ସେ ଆସିବି ଇଣ୍ଟରଭ୍ୟୁ ଦେବେ, ସେଇଟା ମୋ ମତରେ ଠିକ୍ ନୁହଁ। ଯଦି ପିଲା ଟ୍ୟାଲେଣ୍ଟ ଚେକ୍ କରନ୍ତୁ, ଯଦି ପିଲା ଟ୍ୟାଲେଣ୍ଟ ଥାଏ ସେଇ ଲାଇନ୍ରେ, ତ ସେ ନିଶ୍ଚିତ ପାରିବ, ସେ ବହୁତ ଭଲ ପାରିବ।
ନିହାତି ଗୋଟେ ଯେମିତି କଥା ଥାଏ କି ଇଚ୍ଛା ଶକ୍ତି ଆଗରେ ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ଯୋଉଟା କି ଆପଣଙ୍କୁ ହରେଇ ପାରିବନି। ଯଦି ଇଚ୍ଛା ଅଛି ତ କିଛି ବି ଜିନିଷ ଆପଣ କରିପାରିବେ।
କାହିଁକିନା ମୁଁ ହୋଟେଲ ମ୍ୟାନେଜମେଣ୍ଟ କରିନାହିଁ ନା ମୁଁ ହୋଟେଲ ଲାଇନ୍ରେ କିଛି ପାଠ ପଢ଼ିଛି, ମୁଁ ସେଥିରେ ପଶିଯାଇଛି, ଦେଖିଲି ମୋତେ ଭବିଷ୍ୟତ କିଛି ତ ଗୋଟେ କରିବାକୁ ପଡ଼ିବ, ସେ ଲାଇନ୍ରେ କାମ କଲି। ଏବଂ ମୁଁ ଏବେ ଆପଣଙ୍କ ଏଇ ଭୁବନେଶ୍ୱରରେ ବି ବହୁତ କଲେଜରେ ଯାଇକି ମୁଁ କ୍ଲାସ୍ କରିକି ଆସୁଛି, ହୋଟେଲ ମ୍ୟାନେଜମେଣ୍ଟ କଲେଜରେ, ୱେଷ୍ଟବେଙ୍ଗଲରେ ବି କରିଛି, କାଲକାଟାରେ ବି କରୁଛି, ବେଙ୍ଗଲୋରରେ ବି ଯାଉଛି, ଗୋଟେ ଗୋଟେ ସପ୍ତାହରେ 2ଟା କ୍ଲାସ୍ କରୁଛି, ପିଲାଙ୍କୁ ପଢ଼େଇକି ଆସୁଛି, କିଛି କହିକି ଆସୁଛି, ଭଲ ପଇସା ବି କମା ହେଉଛି, ବଟ୍ ସେଇଟା ମୁଁ ବି କରିପାରୁଛି। ତ ମୁଁ ଯାଇକି ନିଜ ମୋର ଏଜୁକେସନ୍ ନଥିଲା, ତ ଫିର ମୁଁ କେମିତି କରିପାରୁଛି? ସମସ୍ତେ ଏମିତି କରିପାରିବେ, ଯେଉଁଟା ତାର ଟ୍ୟାଲେଣ୍ଟ, ତାର ଭଗବାନ ସମସ୍ତେ କିଛି ନା କିଛି ଗୁଣ ଦେଇଥାଏ, ସେ ଗୁଣଟାକୁ ବାହାର କରିବା ହେଉଛି ଆମର ଦାୟିତ୍ୱ।
କିଛି ନା କିଛି ଗୁଣ ଦେଇଛନ୍ତି, ନିହାତି ଆମେ ଯେଉଁଥିରେ ବେଷ୍ଟ ସେଇଟାକୁ ଯଦି ଆଗକୁ ଆମେ ଇମ୍ପ୍ରୁଭ କରିବା, ତ ନିହାତି ଭାବରେ ଆମେ ଲାଇଫରେ କିଛି ନା କିଛି ସକ୍ସେସ୍ ପାଇପାରିବା। ତେବେ ଅନେକ କଥା ହେବା ଆପଣଙ୍କ ବିଷୟରେ। ଆମର ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମ୍ୟାମ୍, ମୁଁ ସୌମ୍ୟରଞ୍ଜନ ମିଶ୍ର କହୁଛି।
ଆଜ୍ଞା, ଆଜି ଆମ ସହିତ ସାର୍ ଅଛନ୍ତି, କଥା ହୁଅନ୍ତୁ, ସପନ ସାର୍ ଅଛନ୍ତି।
ନମସ୍କାର।
ସାର୍ ନମସ୍କାର, ଆଶା କରୁଛି ଆପଣ ଜାଣିପାରୁଥିବେ।
ଆଜ୍ଞା।
ହଁ, ଆପଣ କେମିତି ଅଛନ୍ତି? ଆପଣଙ୍କୁ ବହୁତ ଦିନ ପରେ ମୁଁ ଯେତେବେଳେ ଜାଣିଲି ଯେ ଆପଣ MBC ଟିଭିରେ ଆସୁଛନ୍ତି ବୋଲି, ମୁଁ ଆକ୍ଚୁଆଲି ବହୁତ ଖୁସି ହେଲି। ଆପଣଙ୍କ ସହିତ ମୁଁ କାମ କରିଥିଲି ପାଷ୍ଟରେ, ଆପଣ ବୋଧେ ମନେ ରଖିଥିବେ।
ଆଜ୍ଞା, ରଞ୍ଜନ ବାବୁ।
ଆଜ୍ଞା।
ସମ୍ବଲପୁର।
ଆଜ୍ଞା।
ଆଜ୍ଞା।
ସାର୍ଙ୍କ ମେମୋରି ବହୁତ ଷ୍ଟ୍ରଙ୍ଗ, ରଞ୍ଜନ ବାବୁ।
ମ୍ୟାଡ଼ାମ।
ରଞ୍ଜନ ବାବୁ,
ହଁ ମୁଁ ଆକ୍ଚୁଆଲି ତାଙ୍କ ସହିତ ଗୋଟେ ସୌଭାଗ୍ୟ ପାଇଥିଲି ମାନେ କାମ କରିବା ପାଇଁ କି। ଲାଷ୍ଟ 2016-17 ରେ ଯେତେବେଳେ ଆମେ ରେଡିସନ ହୋଟେଲରେ ଦି ଜଣ ଏକା ସାଙ୍ଗରେ କାମ କରୁଥିଲୁ, ସେତେବେଳେ ସେ ସେଠି ଏକ୍ଜିକ୍ୟୁଟିଭ ଥିଲେ ଆଉ ମୁଁ F&B executive ଥିଲି। ତ ତାପରେ ମୁଁ ତାଙ୍କର ବହୁତ ସାରା ମାନେ ଭିଡିଓ ଦେଖିଛି, କ୍ରିଏଟିଭ ଭିଡିଓ ଦେଖିଛି, ଯୋଉଟା କି ସେ ୟୁଟ୍ୟୁବରେ ତାଙ୍କର ଗୋଟେ ସପନ କ୍ରିଏଟିଭ ବୋଲି ଗୋଟେ ତାଙ୍କର ୟୁଟ୍ୟୁବ ଚ୍ୟାନେଲ ଅଛି, ସେଥିରେ ମୁଁ ତାଙ୍କର ୟୁଟ୍ୟୁବରେ ଦେଖେ। ଏଣ୍ଡ ଇଭେନ ସେ ଫେସବୁକ ରେ ଲାଇଭ ବଗେରା ବେଳେ ବେଳେ କରନ୍ତି, ତ ସେଥିରେ ମୁଁ ଦେଖେ। ତ ମୁଁ ଆଜି ଯେତେବେଳେ ଜାଣିଲି ସେ ଆସୁଛନ୍ତି ନ୍ୟୁଜରେ ବୋଲି, ମାନେ MBC ଟିଭିରେ ବୋଲି, ମୁଁ ଭାବିଲି ଯେ ନା, ଆଜି ସାର୍ଙ୍କ ସହିତ ଟିକେ କଥା ହବ।
ବହୁତ ବହୁତ ଧନ୍ୟବାଦ ରଞ୍ଜନ ବାବୁ। ରଞ୍ଜନ ବାବୁ ଯିଏ ଅଛନ୍ତି, F&B manager ଅଛନ୍ତି, ଏବେ ସେ ଭୁବନେଶ୍ୱର ଅଛ ବୋଧେ?
ହଁ, ମୁଁ ଏବେ ଭୁବନେଶ୍ୱର ଅଛି।
ଆଜ୍ଞା। ସେ ମୋ ସାଥିରେ କାମ କରିଥିଲେ 2018-19ରେ ରେଡିସନରେ ବାଙ୍ଗାଲୋରରେ। ଏବେ ସେ F&B manager ଅଛନ୍ତି, 3-5 ବର୍ଷର ଏକ୍ସପିରିଏନ୍ସ, ବହୁତ ବଢ଼ିଆ ଲୋକ, ବଢ଼ିଆ ଇଂଲିଶରେ କଥା ହୁଅନ୍ତି। ଧନ୍ୟବାଦ ରଞ୍ଜନ ବାବୁ, ମୋତେ ମନେ ପକେଇଛ।
Thank you.
ମୁଁ ଭୁଲି ନାହିଁ।
ଆପଣଙ୍କର କ୍ରିଏଟିଭ ଆମେ ଦେଖିକି ସବୁବେଳେ ଖୁସି ହଉଛୁ। ଭଗବାନ କରନ୍ତୁ ଆପଣ ଏମିତି କ୍ରିଏଟିଭ କରୁଥାନ୍ତୁ, ଏମିତି ଉପରକୁ ଉପରକୁ ଯାଆନ୍ତୁ, ଆଉ ଆମେ ଆହୁରି ଆଗକୁ ଖୁସି ହଉଥାଉ।
ଆଜ୍ଞା, ମୋ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରିଛନ୍ତି?
ନିଶ୍ଚିତ ନିଶ୍ଚିତ ସାର୍, କରିଛି ସାର୍।
ଆଉ ଥରେ ବି ମନେ ପକେଇ ଦଉଛି, ଆପଣ ମାନେ ସାଙ୍ଗସାଥିରେ ସେୟାର କରିବେ, ସେଫ୍ ସପନ କ୍ରିଏଟିଭ।
ନିଶ୍ଚିତ ସାର୍।
ନିହାତି ଭାବରେ ରଞ୍ଜନ ଭାଇ, ମୁଁ ଚାହିଁବି କି ଏମିତି ଭାଇଙ୍କୁ ସପୋର୍ଟ କରୁଥାନ୍ତୁ ଲାଇଫରେ। ଏମିତି ଗୋଟେ ବନ୍ଧୁ ଥିଲେ ତ ଲାଇଫରେ ସମସ୍ତେ ଆଗକୁ ଯାଇପାରିବେ। Thank you so much for calling. ନିହାତି ଯେମିତି କହିଲେ କି 2 ବର୍ଷ ହେଲାଣି, ମାନେ ଯେତେ ବର୍ଷ ହେଲାଣି କାମ କରିଛନ୍ତି, 19ରେ ବୋଧେ ହୁଏତ।
18, 19ରେ କାମ କରିଥିଲୁ।
କାମ କରିଛନ୍ତି। ତ ଆପଣଙ୍କ ସହିତ ଯେତେ ଲୋକ ବି କାମ କରିଛନ୍ତି, ଏଇ ଆର୍ଟକୁ ଯେତେବେଳେ ଦେଖନ୍ତି କ'ଣ କୁହନ୍ତି ଫାଷ୍ଟ? ମାନେ ଆକ୍ଚୁଆଲି ଆମେ ବୋଧେ ହୁଏତ ବହୁତ ରେୟାର ଏଇସବୁ ଜିନିଷ ସହିତ କନେକ୍ଟ ହେଇପାରୁ।
ମ୍ୟାଡ଼ାମ୍, ଆକ୍ଚୁଆଲି ମୋର ଟିକେ ବହୁତ ଭଲ ଜିନିଷ ଗୋଟେ ଭଗବାନ ଦେଇଛି, ମୁଁ ଟିକେ ଘମଣ୍ଡ କରେନି। ଯେ କି ମୁଁ ଯେତେ ବି ଆଗକୁ ମୋର କଳା ଦେଖନ୍ତି, ମୁଁ ଆକ୍ଚୁଆଲି ଇଣ୍ଡିଆ, ମୁଁ କହିଲିନି କି ଇଣ୍ଡିଆ ନାହିଁ, ସାରା ବିଶ୍ୱରେ ବି ମୋର ବହୁତ ଅଛି। ମୋର ବହୁତ ଇଂଲିଶ ମ୍ୟାଗାଜିନ୍ ଅଛି, ବହୁତ ବଡ଼ ବଡ଼ ସେଫ୍ ମାନଙ୍କ ସାଥିରେ ମୋ ଟଚ୍ରେ ଅଛି। କିନ୍ତୁ ସମସ୍ତ ସାଥିରେ ମୁଁ କଥା ହୁଏ, ଯେଉଁମାନେ ଫୋନ୍ କରନ୍ତି, ହୁଏତ ନମ୍ବର କିଛି କଟି ଯାଇଥାଏ, ମୋବାଇଲ ଯେତେ ଚେଞ୍ଜ କରେ, ସିମ୍ ଚେଞ୍ଜ କରେ କିମ୍ବା ନୂଆ ମୋବାଇଲରେ, ମୁଁ ଟିକେ ମୋବାଇଲ ଅପରେଟିଂ ସବୁ କମ୍ ନଲେଜ ଅଛି ମୋର। ତ ସମସ୍ତେ ଯେଉଁମାନେ କଥା ହୁଅନ୍ତି, ମୁଁ ତାଙ୍କୁ ରେସ୍ପନ୍ସ ଦିଏ ଏବଂ ସାଙ୍ଗେ ସାଙ୍ଗେ ତାଙ୍କର ବି ଛବି ବନାଏ। ଯେଉଁମାନେ ମୋତେ ବେଶୀ ଭଲ ପାଆନ୍ତି, ମୁଁ ସେଇମାନଙ୍କ ଛବି ବନାଏ।
ଏମିତି କେବେ ହେଇଛି କି ଆପଣ ନର୍ମାଲି ଆମେ ଯେମିତି ବର୍ଥଡେ ହଉ, କିଛି ବି ଗୋଟେ ସେଲିବ୍ରେସନ ହଉ, ତ ଆମେ ପରଚେସ୍ କରୁ, ବାହାରୁ ଯାଉ, କିଛି ଗୋଟେ ଗିଫ୍ଟ ଯୋଉଟା ପସନ୍ଦ ଲାଗେ ସେସବୁ ଜିନିଷ କିଣିକି ଦଉ, କି ଆପଣ ନିଜ କେବେ କାର୍ଭିଂ କରିକି, ଆକ୍ଟ କରିକି ଗିଫ୍ଟ କରିଛନ୍ତି?
ଆଜ୍ଞା, ମାନେ ମିନିମମ୍ ପ୍ରାୟ 20 ଥରରୁ ଅଧିକ ହେବ। ମୁଁ ଏମିତି ବହୁତ ସମାଜସେବୀମାନଙ୍କର କରିଛି, ବହୁତ ମିଡ଼ିଆ ଭାଇମାନଙ୍କର। ମୁଁ ଆକ୍ଚୁଆଲି କାର୍ଭିଂ କାହାର କରୁଛି ଆପଣ ମ୍ୟାଡ଼ାମ୍, ତା ପୂର୍ବରୁ କହି ରଖୁଛି କି ମୁଁ ଯେଉଁ କଳାଟା ଶିଖିଛି, ମୋତେ ଭଗବାନଟା ଦେଇଛି, ସେଟାକୁ ମୁଁ ୟୁଟିଲାଇଜ୍ କରିବା ନିହାତି ଦରକାର। ବଟ୍ ମୁଁ ସମସ୍ତଙ୍କର କରେନି। ମୋର ଯେତେ ମୁଁ ପ୍ରଫେସନାଲ୍, ମୁଁ କ୍ଲାର୍କସ୍ ଇନ୍ ହୋଟେଲରେ କାମ କରୁଛି, ସେଠି ମୋତେ ମୋର ଜଣେ 1 ଲାଖ ଉପରେ ସାଲେରୀ ଦେଉଛି ଯେତେବେଳେ ସେ କମ୍ପାନୀ, ତ ସେଠି ମୁଁ ପ୍ରଫେସନାଲ ହିସାବରେ ସେଇଠିକାର ଛବି କାହାର, ସେମାନେ ଯେଉଁ ପାର୍ଟି, ଯାହାର ପାର୍ଟି ଥାଏ ସେମାନେ ଦିଅନ୍ତି ତାଙ୍କର, କିମ୍ବା ବାହାଘର ପାର୍ଟି, ବର କନ୍ୟା ହଉ, କେମିତି ଦିଅନ୍ତି, ମୁଁ ସେଇଠି କରାଯାଏ। କିନ୍ତୁ ମୋ ତରଫରୁ ମୁଁ ଯେଉଁ ସମାଜସେବୀ କରୁଛନ୍ତି ଓଡ଼ିଶାରେ କିମ୍ବା ସାମ୍ବାଦିକତା କରୁଛନ୍ତି, ସେ କ୍ୟାମେରା ପଛର ଲୋକ ହଉ କି କ୍ୟାମେରା ସାମ୍ନାରେ ବି ହଉ କିମ୍ବା କୃଷକ ଭାଇ ହଉ, ସେଇମାନଙ୍କ ଛବି ତିଆରି କରେ ବିନା ପଇସାରେ। ତ ତାଙ୍କର ଯେତେବେଳେ ମୁଁ ଦେଖେ ଫେସବୁକ୍ରେ ବାର୍ଥଡେ କାହାର ଗୋଟେ ଥାଏ, ମୁଁ ସେଇ ସମୟ ତାଙ୍କୁ ସବୁ ୱିଶ୍ କରାଏ।
ଆଚ୍ଛା, ତ ନିହାତି ଗୋଟେ ସୁନ୍ଦର ଭଲ ପାଇବାର ଗୋଟେ ତରିକା କି, କାରଣ ଆମେ ଜାହିର କରିପାରୁନା, କିନ୍ତୁ ଆପଣ ଗୋଟେ ସୁନ୍ଦର ଗିଫ୍ଟ ହିସାବରେ ଆପଣ ରେସପେକ୍ଟ କରୁଥିବା ଲୋକମାନଙ୍କୁ, ଭଲ ପାଉଥିବା ଲୋକମାନଙ୍କୁ ଆପଣଙ୍କ ହାତରେ ଗୋଟେ ତିଆରି କରିକି ଗୋଟେ ସୁନ୍ଦର ଗିଫ୍ଟ ପଠାନ୍ତି।
ଆଜ୍ଞା, ଖାଲି ଦୁଃଖ ଲାଗୁଛି କି ଆପଣଙ୍କର ମୁଁ ବନେଇନି।
ନାଇଁ, କେବେ ବି ନୁହେଁ। ତ ନିହାତି ଭାବରେ ଯେମିତି ଏଇ ଆକ୍ଟଟା ଯେମିତି କହିଲେ କି ପିଲାଦିନ ଭାବିଥିଲେ ନା, ପିଲାଦିନ କିଛି ଇଚ୍ଛା ଥିଲା କି ପେଣ୍ଟିଂ ବଗେରା କିଛି ଆଇଡିଆ ଥିଲା?
ଆଜ୍ଞା, ଡ୍ରଇଂରେ ମୁଁ ରଖିଥିଲି, ସେତେବେଳେ 50 ମାର୍କ ଥିଲା ଡ୍ରଇଂରେ 7 କ୍ଲାସ୍ ଭିତରେ। ତ 50ରୁ ମୁଁ ରଖିଦେଉଥିଲି 48, 49 ଏମିତି। ଗୋଟେ ମାର୍କ ଖାଲି ଜବରଦସ୍ତି କାଟିବା ପାଇଁ ମାଷ୍ଟରମାନେ କାଟନ୍ତି, ନହେଲେ ମୋର ଭଲ ହୁଏ।
ଆଚ୍ଛା, ପିଲାଦିନୁ ପେଣ୍ଟିଂ କରିବା ପାଇଁ ଇଚ୍ଛା। ତ ଏମିତି କେବେ ହେଇଛି? କାରଣ ନର୍ମାଲି ପିଲାଦିନେ ଆମକୁ ଯୋଉ ଜିନିଷଟା ଇଚ୍ଛା ହୁଏ, ନର୍ମାଲି ଯେତେବେଳେ ପାଠରୁ ଟିକେ ଆମକୁ ଯେତେ ନିଜକୁ ଟିକେ ସାଇଡ୍ କରିବାର ଅଛି, ତ ଆମେ ଡ୍ରଇଂ କପି ନେଇ ବସି ଯାଉ କି ପେଣ୍ଟିଂ କରୁ ବସିକି।
ହଁ, ସେ ଠିକ୍ ସେମିତିଆ ମୁଁ ଡ୍ରଇଂଟା ବେଶୀ କରେ। କାନ୍ଥ ଘରରେ କାନ୍ଥ ବୋଉ ଆସି ଗାଳି କଲେ, କାନ୍ଥଟା କାହିଁ ନଷ୍ଟ କରୁଛୁ। ଚକ୍ ଥାଏ ସେତେବେଳେ, ଖଡ଼ି ଥାଏ ନା, ତ ଖଡ଼ିରେ ମୁଁ ଘରେ ସବୁ ବନାଏ ଜଗନ୍ନାଥଙ୍କର, ଯୋଉ ଚଉରାରେ ସବୁ ହୁଏନି, ଯୋଉ ଝିଅ ପିଲା ଗୁଡ଼ା ସବୁ କରନ୍ତି ଜଗନ୍ନାଥ ବଳଭଦ୍ର ଚାରିପିଟି, ସେ ଗୋଟେ କି ଫେଷ୍ଟିଭାଲ ମୁଁ ଭୁଲିଗଲିଣି। ତ ସେଇଟା ମୁଁ ସବୁ ଯୋଉ ମୁରୁଜ ଗୁଡ଼ା ପକେଇ ମୁଁ ସବୁ ବନାଇକି ତାଙ୍କୁ ଦିଏ ସବୁ। ଛୁଆଟା ବେଳେ।
ତ ପିଲାଦିନୁ ହିଁ ଏଇ ଆକ୍ଟକୁ ପସନ୍ଦ କରି ଆସିଛନ୍ତି। ତ ଧୀରେ ଧୀରେ କେବେ ଭାବିଥିଲେ କି ନାଇଁ ୟାକୁ ନେଇକି ଆପଣ ପ୍ରଫେସନ କରିବା ଆଉ ଏତେ ସକ୍ସେସ୍ ପାଇବେ?
ଭାବିନଥିଲି, ସେଇଟା ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ ପାଇଁ ହେଇଛି। ଆଉ କିନ୍ତୁ ମୁଁ ଗୋଟେ ଭଲ ମଣିଷଟେ ଆକ୍ଚୁଆଲି। ସମସ୍ତଙ୍କର ମୁଁ ସମାଜ ସେବା କରୁଥିଲି ଘର ପାଖରେ। ମୋର ଗୋଟେ ସମ୍ଭାବନା ସଂଗଠନ, ଗୋଟେ ପରିବାର ଅଛି। ତ ଯେବେଠୁ ସେ ସେବା କଲି ଏବଂ ମୋତେ ଲାଗୁଛି କି ମୋ ଝିଅ ଯେବେଠୁ ଜନ୍ମ ହେଇଛି ସେବେଠୁ ମୁଁ ବହୁତ ଡେଭଲପ୍ ହେଇଛି। ସେବେଠୁ ସେତେ ପର୍ଯ୍ୟନ୍ତ ମୋ ଝିଅ ଜନ୍ମ ନ ହେବା ପର୍ଯ୍ୟନ୍ତ ମୁଁ ବହୁତ ନିମ୍ନ ପୋଷ୍ଟ ଥିଲି, ଛୋଟ ପୋଷ୍ଟରେ, ମାନେ କମି 1, କମି 2 ଏମିତି ସବୁ ଲେବୁଲ୍ ଥାଏ, ସେ ଲେବୁଲ୍ରେ ଥିଲି। ଯେବେ ମୋ ଝିଅ ଜନ୍ମ ହେଲା ସାଙ୍ଗେ ସାଙ୍ଗେ ମୁଁ CDP, ସାଙ୍ଗେ ସାଙ୍ଗେ ତାପରେ ତା ପର ବର୍ଷ ଜନ୍ମଦିନରେ ପୁଣି ମୁଁ ସୁ ସେଫ୍, ତା ପର ବର୍ଷ ଜନ୍ମଦିନ ମୁଁ ଏକ୍ଜିଟ୍ ସେଫ୍, ବହୁତ ଜଲ୍ଦି ମୁଁ ହେଇଥିଲି। ଆଉ ସେବେଠୁ ମୋ
ଲକ୍ଷ୍ମୀ ଆସିଛନ୍ତି ଆପଣଙ୍କ ଘରକୁ?
ହଁ, ମୋର ଗୋଟିଏ ଝିଅ, ଆଉ ସେ ମୋ ପାଇଁ ଲକ୍ଷ୍ମୀ କ'ଣ, ସେ ଜୀବନ ପୁରା, ସେଇ ମୋ ଫ୍ୟୁଚରଟା ପୁରା ମୋର। ନାହିଁ ତ ମୁଁ ଯେମିତି କହୁନଥିଲି ଛୁଆଟା ମୁଁ ବଦମାସ ଥିଲି, ତ ମୋର ଗୋଟେ ଭ୍ୟାଲୁ ନଥିଲା। ଭ୍ୟାଲୁ ଆଜିକା ଡେଟ୍ରେ ଆମର ପଞ୍ଚାୟତ ହଉ କି ଆମ ଏରିଆରେ ବି ହଉ କିମ୍ବା ବେଙ୍ଗଲୋରରେ ହଉ କିମ୍ବା ଆମର ହୋଟେଲ ଲାଇନ୍ରେ ପ୍ରଫେସନାଲରେ ମୁଁ ବହୁତ ଗୋଟେ ରେପୁଟେସନର ସେଫ୍ ଅଛି ମୁଁ ସେ।
ଆଜ୍ଞା, ତ ଯେମିତି କହିଲେ ପିଲାଦିନେ ବହୁତ ଦୁଷ୍ଟାମି କରୁଥିଲେ, ଏମିତି କିଛି ମୋମେଣ୍ଟ ଅଛି ଯୋଉଟା ଆମ ସହିତ ସେୟାର କରିବା ପାଇଁ ଚାହିଁବେ?
ଆକ୍ଚୁଆଲି ଆମର କ୍ଲବରେ ଗୋଟେ ସରସ୍ୱତୀ ପୂଜା ହୁଏ। ସେ ଲୋକ ଜାଣିଲେ ଗାଳି କରିବେ ମୋତେ, ଜାଣିନବ ତ ସେ ଆମକୁ ଚାନ୍ଦା ଦେଲେନି, ତା କଦଳୀ କାନ୍ଦି କାଟିକି ନେଇ ଆସିଲୁ ରାତିରେ। ସକାଳୁ ଉଠିଲା ସେ ବହୁତ ଗାଳି କରିଥିଲା ଆମକୁ।
ଏଇ ଆଇଡିଆଟା କାହାର ଥିଲା? ଆପଣଙ୍କର ଥିଲା ନା ନାଇଁ ସାଙ୍ଗମାନଙ୍କର ଥିଲା?
ମୋର ଥିଲା।
ତ ଏମିତି ସବୁ ଖୁରାପାତି ଆଇଡିଆ ଆପଣଙ୍କର ହିଁ
ଏଇ ବର୍ଷ ପୂର୍ବରୁ ସେ ଗାଳି କରିଥିଲା ପୁଣି ଥରେ, ଯେ ସେଇ କଥା ମନେ ପକେଇକି, ଏଇ 6-7 ମାସ ପୂର୍ବରୁ। ଏବଂ ମୋତେ ସେ କହୁଥିଲା କି ଏମିତି ଆମ ଘରେ ଏମିତି ଏମିତି ହେଇଥିଲା, ଆମ କଦଳୀ କାନ୍ଦି କାଟିକି ନେଇଯାଇଥିଲେ। ତ ସେଇଟା ମୁଁ କହିଲି।
ସେଇଠୁ ଆପଣ କନଫରେନ୍ସ କରିଦେଲେ କି ଆପଣ ନେଇଥିଲେ ବୋଲି?
ନାଇଁ, ମୁଁ କହିନି, ଏବେ କହୁଛି।
ତ ଗାଁକୁ ଗଲେ ନିହାତି ଭାବରେ
ନିଶ୍ଚିନ୍ତ ଭାବରେ ପ୍ରୋବ୍ଲେମ୍ ହେବ।
ନିହାତି ଭାବରେ ଯେମିତିକି ବହୁତ ସାରା ଆକ୍ଟର କୁହନ୍ତୁ, ଯେମିତି କହିଲେ କି ସମାଜସେବୀ କଥା କୁହନ୍ତୁ, ବହୁତ ସାରା ଆକ୍ଟର ବହୁତ ସାରା ଚିତ୍ର ଆଙ୍କିଛନ୍ତି। ତ ଆପଣ ଯେତେବେଳେ ବି କାର୍ଭିଂ କରନ୍ତି, ଆପଣଙ୍କ ଆଜି ପର୍ଯ୍ୟନ୍ତ ଯେତେ ବି ଆକ୍ଟ କରିଛନ୍ତି, ସବୁଠୁ ଫେଭରେଟ୍ କୋଉଟା?
ସବୁଠୁ ଫେଭରେଟ୍ କହିଲେ ମୋ ଝିଅର ଯେଉଁଟା ମୁଁ ବନେଇଛି ମୋତେ ସବୁଠୁ ଭଲ ଲାଗେ ଆକ୍ଚୁଆଲି। ଆଉ ଅନ୍ୟମାନଙ୍କ ଯେଉଁମାନେ ବନେଇଛି, ଏତେ ମୁଁ ଏତେ ଖୁସି ଅଛି ଏଇଠି ବନେଇବାର, ଫେଭରେଟ୍ ସବୁ ଠିକ୍ ଅଛି, ବଟ୍ ମୁଁ ଯାହାର ତିଆରି କରିଛି ତା ପାଖରେ ସେ ଛବିଟା ପହଞ୍ଚି ପାରିଛି। ମୁଁ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କ ପାଖରେ ଛବି ତିଆରି କରି ତାଙ୍କ ପାଖରେ ପହଞ୍ଚି ପାରିଛି। ମୁଁ ନମିତା ଅଗ୍ରୱାଲ ମାଙ୍କର କରିଥିଲି, ତାଙ୍କ ପାଖରେ ପହଞ୍ଚି ପାରିଛି। ଯେତେ ବି ସମାଜସେବୀ ଅଛନ୍ତି ସେମାନଙ୍କ ଛବି ତାଙ୍କରି ପାଖରେ ପହଞ୍ଚି ପାରିଛି। ସମସ୍ତଙ୍କ ଛବି ତାଙ୍କର ବି କରିଛି, ତାଙ୍କ ପାଖରେ ପହଞ୍ଚି ପାରିଛି।
ସିଦ୍ଧାନ୍ତ ସାର୍ଙ୍କର ବି କରିଛନ୍ତି।
ସୀତମ ଦାସଙ୍କର କରିଛି, ତାଙ୍କ ପାଖରେ ପହଞ୍ଚି ପାରିଛି। ସବ୍ୟସାଚୀ ମହାପାତ୍ର ଯେଉଁ ହିରୋ ଯିଏ, ତାଙ୍କର ବି କରିଛି, ତାଙ୍କ ପାଖରେ ବି ପହଞ୍ଚି ପାରିଛି। ଏବଂ ସେ ବି ଭିଡ଼ିଓ ବନେଇକି ଭିଡ଼ିଓ କଲ୍ କରିକି ଦେଖେଇ ପାରିଛି ତାଙ୍କୁ। ବାବୁସାନ ଲାଇଭ୍ ବନେଇଥିଲି ତାଙ୍କ ଉତ୍ତମ ମହାନ୍ତିଙ୍କ ପୁରା ପରିବାରରେ, ତ ସେଇଟା ବି ପହଞ୍ଚି ପାରିଛି ତାଙ୍କ ପାଖରେ, ଭିଡ଼ିଓ କଲିଂ ବି ତାଙ୍କୁ ଦେଖେଇ ପାରିଛି। ଏଇଟା ବହୁତ ଭଲ ଲାଗେ।
ଆଚ୍ଛା, ଯେତେବେଳେ ଗୋଟେ ରେସ୍ପନ୍ସ ମିଳେ, ଗୋଟେ ଯେତେବେଳେ କରିକି ଗୋଟେ ସୁନ୍ଦର ଗୋଟେ ଭଲ ପାଇବାର ଗିଫ୍ଟ ଯେତେବେଳେ ଆପଣ ପଠାନ୍ତି, ତ କେମିତି ରେସ୍ପନ୍ସ ଆସେ?
ରେସ୍ପନ୍ସ ତ ଆକ୍ଚୁଆଲି ବହୁତ ଫୋନ୍ ଆସେ ଏବଂ ଆମ ହୋଟେଲକୁ ମୋ ଫେସବୁକ୍ କିମ୍ବା ମୋ ୟୁଟ୍ୟୁବ୍ ଦେଖିଲେ ଜାଣିପାରିବେ କି ବହୁତ ଲୋକ ଆସି ମୋତେ ସେଇଠି ହୋଟେଲ ଆସି ଗିଫ୍ଟ କରିକି ଯାଆନ୍ତି।
ଆସନ୍ତି। ଏବଂ କଟକରେ ଗୋଟେ ପିଲା ଅଛି, ସେ ପିଲା ତା ନାଁ କହିବା ପାଇଁ ମନା କରିଥାଏ। ମୁଁ ତାକୁ ସବୁବେଳେ କହେ, ମୁଁ ତୋ ନାଁଟା କହିବି, ସେ ମନା କରିଛି ତ ମୁଁ କହୁନି। ସେ ମୋ ପାଖକୁ ଗିଫ୍ଟ ପଠେଇଥିଲା ମୋ ବାର୍ଥଡେରେ ଏବଂ ନାଁ ଲେଖିନଥିଲା କି ମାନେ ଆଡ୍ରେସ୍ ଲେଖିନଥିଲା। ମୁଁ କଣ୍ଟିନ୍ୟୁ ଫେସବୁକ୍ରେ 2-4 ଥର କାନ୍ଦିକି ଲାଷ୍ଟକୁ କହିଲି, ଭାଇ କିଏ ଅଛ, କମ୍ ସେ କମ୍ ତୁମର thank ୟୁଟା କହିପାରିବି, କମ୍ ସେ କମ୍ ଛବିଟା ବନେଇ ପାରିବି। 2-3 ମାସ ପରେ ଯାଇକି ପାଇଲି ଖବର କି ସେଇ ପିଲାଟା ଦେଇଥିଲା ବୋଲି। ତାଙ୍କ ଘର କଟକରେ, ପୁରୀ ଏମିତି କି ଘାଟ ଗୋଟେ ଅଛି, ସେଠି ତାଙ୍କ ଘରଟା। ଆଉ ବହୁତ ଗିଫ୍ଟ ମିଳିଛି, ଏମିତିକି ଘଡ଼ି, ଦାମୀ ଦାମୀ ଘଡ଼ି ବି ଦେଇଛନ୍ତି ଆସିକି। ଆଉ ଟିପ୍ସ ତ ଏମିତି ତ ମିଳେ, ବହୁତ ଖୁସିରେ ଗେଷ୍ଟ ମାନେ ଦିଅନ୍ତି, ବଟ୍ ମୋତେ ସେଟା ବେଶୀ ଲାଗେନି। ମୋତେ ଲାଗେ
ଯେତେବେଳେ ଏତେ ଭଲ ପାଇବା ମିଳେ, ଯେତେବେଳେ ଏତେ ଆପ୍ରିସିଏସନ କରନ୍ତି, ତ କେମିତି ଲାଗେ ଆପଣଙ୍କୁ? ଆହୁରି ଏନକରେଜ କରିବାକୁ ଗୋଟେ ଥାଏ କି ଗୋଟେ ବୁଷ୍ଟ ମିଳେ କି ନାଇଁ, ଆମେ ଆହୁରି ଭଲ କାମ କରିବୁ?
ହଁ, ସେମିତି ଲାଗେ। ଏତେ ସୁନ୍ଦର ଲାଗେ କି ଆଜିକା ଡେଟ୍ରେ ଯେଉଁ ଛବି କ୍ଲିୟର ହେଇପାରୁଛି, ତାଙ୍କରି ଇଚ୍ଛା ଶକ୍ତି, ମାନେ ସେମାନେ ଯେଉଁ ମୋତେ ଭଲ ପାଉଛନ୍ତି, ସେଇ ଇଚ୍ଛା ଶକ୍ତି ମୋର ଆଗକୁ ବଢ଼ିଛି କି ଆହୁରି ମୁଁ ଟିକେ ଭଲ ଭାବରେ କରିବି, ଆହୁରି ଭଲ ଭାବରେ କରିବି। ତ ଷ୍ଟାର୍ଟିଂ ଯେଉଁଟା ବନେଇଥିବି ସେଇଟା ଆପଣ ଡିଟୋ ହେଇନଥିବ, ତା ଆଗକୁ ଗଲା ଆଉ ଟିକେ ଭଲ ଡିଟୋ ହେଇଥିବ। ଏମିତି ଇଚ୍ଛା ଶକ୍ତି ପାଇଁ ହେଇଥାଏ। ବଟ୍ ମୋତେ ସବୁଠୁ ଖୁସି ଲାଗେ ଏଇଥିପାଇଁ କି ମୋ ଓଡ଼ିଶା ଲୋକମାନଙ୍କୁ, ଯାହାର ମୁଁ ଛବି ବନେଇକି ବେଙ୍ଗଲୋରରେ ତିଆରି କରୁଛି, ତ ବେଙ୍ଗଲୋର ଲୋକମାନେ ଯେଉଁ ପାର୍ଟି ଫାଟି ହେଉଛି, ଗେଷ୍ଟମାନେ ଆସି ପଚାରନ୍ତି ଇଏ କିଏ, ସିଏ କିଏ, ତ ମୁଁ ତାଙ୍କୁ ଇଣ୍ଟରନେଟ୍ ଗୁଗଲରେ ସର୍ଚ୍ଚ କରି ତାଙ୍କୁ ଦେଖାଏ, ଇଏ ହେଉଛନ୍ତି ଏଇ ଲୋକଟା, ଇଏ ହେଉଛନ୍ତି ଓଡ଼ିଶାର ହିରୋ କିମ୍ବା ସମାଜସେବୀ କିମ୍ବା କୃଷକ ଭାଇ, ଯାହାର ବି ଛବି ବନେଇଥାଏ, ତାଙ୍କୁ ମୁଁ ସେଇଠି ପରିଚୟ ଦିଏ। ଏବଂ ତା ସାଥିରେ ପ୍ରତ୍ୟେକ ସପ୍ତାହରେ ମୁଁ ପ୍ରତ୍ୟେକ ଦିନ ବନାଏ, ମିନିମମ୍ 4ଟା 5ଟା ତରଭୁଜ ହୁଏ। ଗୋଟେ ତରଭୁଜ ମିନିମମ୍ 5 କେଜି ଓଜନ ଥାଏ। ତ ଗୋଟେ ଦିନରେ ମିନିମମ୍ 20-25 କେଜି ତରଭୁଜ କଟାଯାଇଥାଏ। ତାପରେ 7 ଦିନ ମୁଁ ଷ୍ଟକ୍ କରିକି ମନ୍ଦିର ପାଖରେ ଯାଇକି ତାକୁ କଟଫୁଟ କିଛି ବାଣ୍ଟି ଦିଏ ଏବଂ ଆଉ କିଛି ଜୁସ୍, ଯେମିତି ଓଡ଼ିଶାରେ ଜଳଛତ୍ର କରୁଛନ୍ତି, ସେମିତି ଆମେ ସେଠି ଜୁସ୍ ଛତ୍ର କରୁ, ରସ ଛତ୍ର। ତ ଆମେ ସେଠି ରସ ବି ଓଡ଼ିଶା ଗୋଟେ କମିଟି ଟାଇପ୍ର ଆମେ ରଖିଛୁ, ଆମ 7-8 ଜଣ ଅଛୁ ଓଡ଼ିଆ ପିଲା। ତ ମୋ ଲିଡରସିପ୍ରେ ଆମେ ଏଠି ନେଇକି ପିଲାଙ୍କୁ, ମୁଁ ଆଉ ଛିଡ଼ା ହେଇପାରେନି ଖରାରେ, କାହିଁକିନା ଗୋଟେ ପୋଜିସନ୍ ଯେତେବେଳେ ଅଛି, ତ ପିଲାଙ୍କୁ ଛିଡ଼ା କରିଦିଏ। ସେମାନେ ଟ୍ରାଫିକ୍ ବାଲା ହଉ କିମ୍ବା ବାଟରେ ଯାଉଥିବା ଲୋକଙ୍କୁ ଆଇସ୍ ପକେଇ ଦେଉ, ତା ଦେହରେ ସେ ଜୁସ୍ ପିଅନ୍ତି।
ନିହାତି ଗୋଟେ ସୁନ୍ଦର, ଏଇଟା ବି ଗୋଟେ ସୁନ୍ଦର ପ୍ରୟାସ। ଯେମିତି ହୁଏତ ଯୋଉ ଆକ୍ଟ କରୁଛେ ତାକୁ ନେଇକି ୱାଟରମିଲନ ନିହାତି ଭାବରେ ଖାଇବା ଗୋଟେ ସୁନ୍ଦର ଜିନିଷ, କିନ୍ତୁ ତାକୁ ୱେଷ୍ଟ କରିବାଠୁ ବେଟର ତାକୁ ଆମେ ୟୁଜ୍ କରିପାରୁଛନ୍ତି। ଆପଣ ଦିଟା କାମରେ ୟୁଜ୍ କରିପାରୁଛନ୍ତି।
ଆମେ ଓଡ଼ିଆ ସବୁଠୁ ବଢ଼ିଆ, ଆମ ପାଖରେ ବହୁତ ବୁଦ୍ଧି ଥାଏ,
କ୍ରିଏଟିଭିଟି ସମସ୍ତଙ୍କୁ ଯେମିତି କୁହନ୍ତି କି
ମୁଁ ଯୋଉ କୃଷକ ଭାଇଙ୍କର ଛବି ବନାଉଛି, ସେଇମାନେ ହିଁ ସବଜି ତିଆରି କରୁଛନ୍ତି କିମ୍ବା ଫଳ, ତ ତାଙ୍କ ଫଳ ଯଦି ମୁଁ ୱେଷ୍ଟ କରିଦେବି, ତାହେଲେ ତାଙ୍କ ବନେଇବାର ମୂଲ୍ୟ କ'ଣ ରହିଲା? ତ ସେଥିପାଇଁ ମୁଁ କୌଣସି ଜିନିଷ ମୁଁ ୱେଷ୍ଟ କରେନି। ମୁଁ ଯେତିକି ଖାଏ ସେତିକି ନିଏ, ଆଉ ଯେତିକି ନିଏ ମୁଁ ସେତିକି ଖାଇଦିଏ, କେବେ ନଷ୍ଟ କରେନି। ଆଉ କୃଷକ ଭାଇଙ୍କୁ ଏଇଥିପାଇଁ ସବୁବେଳେ ମୁଁ ତାଙ୍କୁ ଛବି ବନାଉଛି, କାହିଁକି ନା ଆପଣ ମୁଁ ବି ଦେଖିଲି ଥରେ ମଝିରେ କ'ଣ ଥିଲା, ଯାତ୍ରା ହେଉଥିଲା, ଯାତ୍ରାରେ ମେଲୋଡ଼ି ପ୍ରୋଗ୍ରାମରେ କ'ଣ ହୁଏ ନା, ଯେଉଁ ଜୟ ଯବାନ ତ ଜୟ କିଷାନ ତ 1948 ମସିହାରେ କୁହାହେଇଥିଲା ଲାଲ ବାହାଦୁର ଶାସ୍ତ୍ରୀରେ, କିନ୍ତୁ ସେଠି ହେଉଛି ଯାତ୍ରାରେ ହେବ ମେଲୋଡ଼ିରେ ରେକର୍ଡ଼ ଡ୍ୟାନ୍ସଟା ହେବ, ତ ସବୁ ଆର୍ମି ଫାର୍ମି ନେଇକି ପାକିସ୍ତାନ ଏମିତି ଆତଙ୍କବାଦୀକୁ ମାରିବା ଧରିବା, ତାପରେ ଜୟ ଯବାନ ଜୟ କିଷାନ ଗୀତଟା ହେବ, ବଢ଼ିଆ ଲାଗେ। କିନ୍ତୁ ସେଠି ଜୟ ଯବାନ ଜୟ କିଷାନ କହୁଛନ୍ତି, କିନ୍ତୁ କିଷାନଙ୍କ ପାଇଁ କେବେ ଗୋଟେ ରେକର୍ଡ଼ ଡ୍ୟାନ୍ସ ଦେଖିଛନ୍ତି? କୌଣସି ଯାତ୍ରା ପଟେ ଦେଖିନାହାନ୍ତି। ତ ସେଇଟା ମୋତେ ବହୁତ ଦୁଃଖ ଲାଗେ ଯେ ଖାଲି ଜୟ ଯବାନ ଜୟ କିଷାନ କହୁଛନ୍ତି, କିନ୍ତୁ ସବୁବେଳେ ଯବାନଙ୍କୁ ତ ଦିଆହେଉଛି, ଯବାନଙ୍କୁ ସମ୍ମାନ ଦିଆହେଉଛି, ତାଙ୍କୁ ଦେବା ବି ଉଚିତ, ବଟ୍ କିଷାନକୁ ଦିଆହେଉନି। ଯବାନଙ୍କୁ ସାଲେରୀ ଦିଆହେଉଛି, ତାଙ୍କୁ ସମ୍ମାନ କରୁଛନ୍ତି, ତାଙ୍କୁ ଯାତ୍ରାରେ ସବୁବେଳେ ଇଏ କରୁଛନ୍ତି, କମ୍ ସେ କମ୍ କିଷାନଟା କେମିତି ଖୁସି ହେବ?
ନିହାତି କେବଳ ସ୍ଲୋଗାନ ହିଁ ରହିଯାଇଛି, କିଛି କରିବା
ତାଙ୍କ ପାଇଁ କିଛି ନାହିଁ। ତ ସେଥିପାଇଁ ମୁଁ ଏଇଟା କଲି ଯେ ଯୋଉଟା ଆମ ହାତରେ ଅଛି ଆମେ ତ କରିପାରିବା। ଯାତ୍ରା ଯଦି ଗୋଟେ କିଷାନ ନାଁରେ ଗୋଟେ ରେକର୍ଡ଼ ଡ୍ୟାନ୍ସଟେ କରନ୍ତେ, କେତେ ବଢ଼ିଆ ଲାଗନ୍ତାନି? ସେମାନେ ନାହିଁ, ଅବଶ୍ୟ ଟିକେ ଲୋକ ଖୁସି ହେବା ପାଇଁ ଗୁଳି ଗାଳି ମାରିଲେ, ବନ୍ଧୁକ ମାରିଲେ, ସେ ଆତଙ୍କବାଦୀ ଆସିଲେ ମାରିଲେ, ତାପରେ ଇଣ୍ଡିଆ ସୈନିକ ପାରିଲେ, ଜିତିଗଲେ, ତାପରେ ଚାଲିଲା। କିନ୍ତୁ କିଷାନକୁ ବି ଗୋଟେ କରନ୍ତୁ କେବେ, ଆଜି ନହେଲେ 7 ଦିନ ଯା ଗୋଟେ ଯାତ୍ରା ପାର୍ଟି 7 ଦିନ 5 ଦିନ ପଡ଼ୁଛି, ଗୋଟେ ଥର ତ କିଷାନମାନଙ୍କ ପାଇଁ କରନ୍ତୁ। ତ ସେମାନେ କରନ୍ତିନି। ଯେଉଁଟା ମୋ ଦ୍ୱାରା ସମ୍ଭବପର ହୁଏ, ମୁଁ ମୋ ଫେସବୁକ୍ ଦେଖିଲେ ଦେଖିପାରିବେ, ମୁଁ ବେଶୀ ଆକ୍ଚୁଆଲି ଭିଡ଼ିଓ
ଆମର ବି କିଛି କିଛି କଣ୍ଟ୍ରିବ୍ୟୁସନ୍ ଅଛି ସୋସାଇଟି ପାଇଁ, ଯୋଉଥିପାଇଁ ହୁଏତ ଆମେ ରହିପାରିଛେ। ଯେମିତି ଏତେ ପରିଶ୍ରମ କରୁଛନ୍ତି, ଖରା ବର୍ଷା ସହିକି କିଷାନ ଭାଇମାନେ ବହୁତ ପରିଶ୍ରମ କରୁଛନ୍ତି, ସେ ପରିଶ୍ରମର ଫଳ ବୋଧେ ହୁଏତ ଆମେ ବହୁତ ଇଜିଲି ଘରେ ରହିକି ପାଇଯାଉଛେ। ତ ଅନେକ କଥା ହେବା, ଆଉ ଜଣେ କଲର ଆମ ସହିତ ଜଏନ୍ କରିଛନ୍ତି, କଥା ହେଇଯିବା। Hello.
Hello madam, good morning.
Very good morning. କିଏ କହୁଛନ୍ତି?
ମୁଁ ମାନସ ସାଟେଲ କହୁଥିଲି, ସୋସିଆଲ ୱାର୍କର ଫ୍ରମ୍ ଭୁବନେଶ୍ୱର।
ଆଜ୍ଞା, ତ ଆମ ସହିତ ସପନ ସାର୍ ଅଛନ୍ତି, କଥା ହୁଅନ୍ତୁ।
ନମସ୍କାର।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାନସ।
ଆଜ୍ଞା।
ଆଉ କେମିତି ଅଛନ୍ତି?
ବହୁତ ବଢିଆ, ଆପଣଙ୍କର ଆଶୀର୍ବାଦ।
ଆଉ ବିଲେଟେଡ ହାପି ମ୍ୟାରେଜ ଆନିଭର୍ସରୀ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆପଣ ମନେ ରଖିଛନ୍ତି?
ହଁ, obvious, କେମିତି ମନେ ରଖିବିନି?
କେମିତି ଅଛନ୍ତି?
ହଁ, ଠିକ ଠାକ। ଏବେ ଜଷ୍ଟ କ୍ରିକେଟ ଖେଳିକି ଆସିଲି ତ ମନେ ପଡିଗଲା ଆପଣଙ୍କ କଥା, ସେକେଣ୍ଡ ମ୍ୟାଚ ଆଉ ଖେଳିଲିନି, ପଳେଇଲି।
ଆଚ୍ଛା, ମୁଁ ଫେସବୁକରେ ଅପଲୋଡ କରିଦେଇଥିଲି ଆକ୍ଚୁଆଲି ପୋଷ୍ଟରଟା।
ହଁ, ପୋଷ୍ଟରଟା କରିଦେଇଥିଲେ, ମୁଁ 9ଟାରେ ଲେଖିଥିଲେ ତ।
ଆଜ୍ଞା।
ମୁଁ ସେଠି ଭାବିଲି ଟାଇମ୍ ଅଛି ତ ପଳାଏ। ଆଉ ଆପଣଙ୍କର ସେ ଯୋଉ ହାତର ଯୋଉ କଳା, ମାନେ ରିଏଲି ସାଲ୍ୟୁଟ ଆପଣଙ୍କୁ ମୁଁ କରୁଛି। ଆଉ ସେ ମୋର ଯୋଉ ଝିଅର ଆପଣ ବନେଇଛନ୍ତି, ରିଏଲି ପୁରା ଡିଟୋ। ମୁଁ ତ ଦେଖେ ସମସ୍ତଙ୍କର, ଫିର ବି ମୁଁ ନିଜେ ମୋ ଝିଅର ଯେତେବେଳେ ଦେଖିଲି ବହୁତ ଖୁସି ଲାଗିଲା। ସେଥିପାଇଁ again thank you so much ଭାଇ।
ଆଜ୍ଞା, ବହୁତ ଧନ୍ୟବାଦ। ଆପଣ ଝିଅ, ଆପଣ ଆକ୍ଚୁଆଲି ଆପଣଙ୍କର ଛବି ମୁଁ ତିଆରି କରିବା ଥିଲା ଆକ୍ଚୁଆଲି, ଖରାପ ଭାବିବେନି, ମୁଁ କରିପାରିଲିନି, 2-3 ଥର କଲି, ସେଟା ଆପଣ ଡିଟୋ ହେଲାନି, ତ ସେଥିପାଇଁ ଆପଣ ଝିଅ ଘରେ କରିଥିଲି।
ନାଇଁ, ସେଟା ଗୋଟେ ଥାଏ, ବୁଝିଲେ କି ନାଇଁ?
ଆଜ୍ଞା।
କିନ୍ତୁ ତାଠାରୁ ମୋର ଯେତିକି ନ ହେଇଥାନ୍ତା, ମୋ ଝିଅର ବହୁତ, ମୁଁ ବହୁତ ଖୁସି ଅଛି। ଆଉ ମାନେ ବହୁତ ଖୁସି ଲାଗିଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଝିଅ କେମିତି ଅଛି, ଭଲ ଅଛି ତ?
ହଁ, ଝିଅ ଭଲ ଅଛି।
ଆଜ୍ଞା, ବହୁତ ଟ୍ୟାଲେଣ୍ଟେଡ ଝିଅ।
ଖାଲି ରହିଲା ଆପଣଙ୍କର ଗୋଟେ, ମୁଁ ବାଙ୍ଗାଲୋର ଗଲେ ଆପଣଙ୍କ ହାତ ରନ୍ଧା କେମିତି ଆପଣ ଯୋଉ ଅଛି, ମୋର ଗୋଟେ ଆଶା ଅଛି। ଆଉ ମୁଁ ବି ଗୋଟେ ଭଲ ମାନେ ମୁଁ ଯାହା କୁହନ୍ତି, ମୁଁ ବି ଗୋଟେ ଭଲ କୁକର ଆମ ଘରେ କିମ୍ବା ଆମ ଫ୍ୟାମିଲି। କିନ୍ତୁ ମୁଁ ସେଥିପାଇଁ ଗଲେ କେବେ ଆଜ୍ଞା
ଆଜ୍ଞା ଆଜ୍ଞା, କୁହନ୍ତୁ।
ମୁଁ ଆଗରୁ ଆକ୍ଚୁଆଲି ବାଙ୍ଗାଲୋରରେ ଥିଲି, ଯଦି କେବେ ଯଦି ମିଳେ ଆପଣଙ୍କ ହାତ ରନ୍ଧା ତାହେଲେ ଖାଇବି, ମୋର ଇଚ୍ଛା ଅଛି।
ନିଶ୍ଚିତ, ମୁଁ ତ ଏବେ ଭୁବନେଶ୍ୱର ଅଛି, ଡାକୁନାହାନ୍ତି, ମୁଁ ଆପଣଙ୍କ ଘରକୁ ଯିବି, ରୋଷେଇ କରି ଆସିବି।
ଆପଣ ତ ଇଏ କହିଥିଲି, ଆପଣ ଆଉ କଲ୍ କଲେନି ମତେ, ଆଉ ଆସିବେ ବୋଲି କହିଥିଲେ। ମୁଁ କହିଲି ଭୁବନେଶ୍ୱର ଆସନ୍ତୁ, ମତେ କଲ୍ କରନ୍ତୁ, କହିଥିଲି ଆପଣଙ୍କୁ।
ମୁଁ ଟିକେ ନମ୍ବର ସେଭ୍ କରିନଥିଲି ଆକ୍ଚୁଆଲି।
ତ ଭାଇ କେବେ କଲ୍ କରନ୍ତୁ, ଭୁବନେଶ୍ୱର ଅଛନ୍ତି ଭାଇ, କହୁଛନ୍ତି କି ଆପଣଙ୍କ ଘରକୁ ଯାଇକି ରୋଷେଇ କରିକି ଆପଣଙ୍କ ପସନ୍ଦର।
ଆପଣ ଆଜି କେତେ ଦିନ ଅଛନ୍ତି ଭାଇ?
ମୁଁ ଅଛି 3 ତାରିଖ ପର୍ଯ୍ୟନ୍ତ ଅଛି।
ଆଉ ତାହେଲେ କାଲି କେତେବେଳେ ଡାକି ପାରିବି?
ନିଶ୍ଚିତ, ଯେବେ ବି କହିବେ, ଲଞ୍ଚ ଟାଇମ୍, ଡିନର ଟାଇମ୍, ଯାହା ବି କହିବେ।
ଡିନର ଟାଇମଟା?
ହଁ, ଚଳିବ।
କାଲି ମୁଁ କଥା ହେବି ଆପଣଙ୍କ ସହିତ ସକାଳେ।
ଆଜ୍ଞା ଆଜ୍ଞା।
କାହିଁକିନା ମୋ ଝିଅ ବି ବହୁତ ଖୁସି ଥିଲା ଆପଣଙ୍କୁ ମାନେ କଥା ହେବା ପାଇଁ, ଅବଶ୍ୟ ସେ ଟ୍ୟୁସନ ଯାଇଛି, କିନ୍ତୁ ବେଟର ହୁଅନ୍ତା ଆପଣ ଯଦି ଆସନ୍ତେ।
ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିନ୍ତ, ଆପଣଙ୍କର ଭଲ ପାଇବା ରହିବା ଦରକାର ଏତିକି ମୋ ଉପରେ।
ନାଇଁ, ଅଛି, ସିଓର ଅଛି। ଆମେ ତ ସବୁବେଳେ ଜାଣିଛନ୍ତି ସେବକ, ଆପଣ ଦେଖୁଥିବେ, ମୁଁ ତ ପୁରା ସୋସିଆଲ ୱାର୍କର, ଆମର ସମସ୍ତଙ୍କ ପ୍ରତି ଅଛି, ବୁଝିଲେ, ଏଇଟା ରହିବ ସବୁବେଳେ, ବୁଝିଲେ କି ନାଇଁ?
ଆଜ୍ଞା।
ଏମିତି ମୁଁ ଚାହିଁବି କି ଏମିତି ଭଲ ପାଇବା ଥାଉ, ମୁଁ ସବୁବେଳେ ଏମିତି ଗୋଟେ ସ୍ୱିଟ୍ ରିଲେସନ ସମସ୍ତଙ୍କ ସହିତ ଥାଉ। Thank you so much for calling.
Okay.
Thank you.
Actually ଏ ଭାଇଙ୍କର ଏ ବହୁତ ବଡ଼ ସୋସିଆଲ ୱାର୍କର ଫେସବୁକ୍, ମୁଁ ଆକ୍ଚୁଆଲି କହୁନଥିଲି କି ମୁଁ ଫେସବୁକ୍ରେ ସର୍ଚ୍ଚ କରେ କେଉଁମାନେ ଫେସବୁକ୍ରେ ସୋସିଆଲ ୱାର୍କର କାମ କରୁଛନ୍ତି ଏବଂ କେଉଁମାନେ ମିଡ଼ିଆ ଲାଇନ୍ରେ ଅଛନ୍ତି। ତ ଏଙ୍କର ମୁଁ ଦେଖିଲି ଫେସବୁକ୍ରେ ଅଛନ୍ତି, ତ ଏଙ୍କ ଛବି ବହୁତ ଟ୍ରାଏ କଲି, ହେଲା ନାହିଁ, ମାନେ ଡିଟୋ ଆସିଲା ନାହିଁ। ଯଦି ଡିଟୋ ନ ଆସିବ ମୋ ରେକର୍ଡ଼ ଖରାପ ହେଇଯିବ। ତ ତେଣୁ ତାଙ୍କ ଝିଅ ଥିଲା, ଦେଖିଲି ତାଙ୍କ ଝିଅ ବି ବହୁତ ବଢ଼ିଆ କାମ କରୁଛନ୍ତି, ଗୀତ ବଢ଼ିଆ ଗାଉଛନ୍ତି, ଭାଷଣ ଦେଇପାରୁଛନ୍ତି। ତ ତାଙ୍କ ଝିଅରୁ ମୁଁ ବନେଇକି ପଠେଇଥିଲି। ଆଉ ସେଥିପାଇଁ ତାଙ୍କର ଇଏ କରିଥିଲି। ତାଙ୍କ ନମ୍ବରଟା ମୁଁ ନାଁଟା କ'ଣ ଜାଣିପାରୁନଥିଲି, ନମ୍ବର ସେଭ୍ କରିଛି, କିନ୍ତୁ ମୁଁ କାହାକୁ ନମ୍ବର କାହାକୁ କେମିତି କଲ୍ କରିବି ଜାଣି ହେଉନି। ନୂଆ ନୂଆ ଯେତେବେଳେ ଆପଣଙ୍କର ମିଶିଛି, ଗାଁରେ ସାଙ୍ଗମାନେ ମିଶିଛନ୍ତି, ତ ସେମାନଙ୍କ ନମ୍ବର ସେଭ୍ ଅଛି, ତା ନାଁ ବି ମନେ ଅଛି, ସଡନଲି ଜାଣି ହେଉନଥିଲା।
ଏମିତି ବହୁତ ଲୋକଙ୍କ ସହିତ ଇଣ୍ଟରାକ୍ଟ କରୁଛନ୍ତି, ଏତେ ଭଲ ପାଇବା ମିଳୁଛି। ତ ଏଇଟା ଗୋଟେ ଅଲଗା ପାର୍ଟ, ସୋସିଆଲ ୱାର୍କ ଗୋଟେ ଅଲଗା ପାର୍ଟ। ସୋସିଆଲ ୱାର୍କ ସହିତ କେମିତି connect?
Social work actually madam, ମୁଁ ଯେ ଛୋଟ ଥିଲି, 2000 ମସିହା ଯେଉଁ 99 ମସିହା ଯେଉଁ ବନ୍ୟା ହେଇଥିଲା, ସେତେବେଳେ ସୋସିଆଲ ୱାର୍କ ବୋଲି କ'ଣ ଶବ୍ଦଟା ମୁଁ ଜାଣିନଥିଲି, ଏଇଟାକୁ ଏଇ ୱାର୍ଡ଼ଟାକୁ କୁହନ୍ତି ବୋଲି, କିମ୍ବା ସମାଜସେବୀ ବୋଲି କିଛି ଶବ୍ଦ ଜାଣିନଥିଲି। ସେ ସମୟରେ ମୋ ସାନ ବାପାଙ୍କର ଘର ପୋଡ଼ି ଯାଇଥିଲା, ଯଦି ତାଙ୍କ ଘର ଟିକେ ଗରିବ ଘର ଥିଲେ, ତ ତାଙ୍କ ପାଇଁ ଆମେ ଛୋଟ ଛୋଟ ଛୁଆ ଯାଇକି ଗାଁ ଗାଁରେ ବୁଲିକି ବାଉଁଶ ଗଛ ମାଗିକି, ବାଉଁଶ ନିଜେ ହାଣିକି, ନିଜେ ଇଏ କରିକି କାନ୍ଧେଇକି ଆଣିକି ତାଙ୍କ ଘରେ ପହଞ୍ଚୁଥିଲୁ। 45 ଖଣ୍ଡ ବାଉଁଶ ଦେଇଥିଲୁ ତାଙ୍କ ଘରକୁ, ଏବଂ କିଛି ଚାଉଳ, କିଛି ଟଙ୍କା। ସେଟା ବି ଜାଣିନଥିଲି ଏଇଟା ସୋସିଆଲ ୱାର୍କ ବୋଲି। ତାପରେ 99 ମସିହା ଯେଉଁ ବନ୍ୟା ହେଲା, ସେ ବନ୍ୟାରେ ଗୋଟେ ଘର ପୁରା ନଦୀ ସାମ୍ନାରେ ଥିଲା, ସେ ପୁରା ଭାସି ଯାଇଥାନ୍ତା। ଆମର ଟିକେ ନଦୀ ପାଖାପାଖି ଏବଂ ସମୁଦ୍ର ପାଖାପାଖି, ତ ସେ ଘରଟା ପୁରା ଭାସି ହେଲା। ତା ପୂର୍ବରୁ ଆମେ ଜିନିଷପତ୍ର କାଢ଼ିଲୁ, ବନ୍ଧ ବାନ୍ଧିକି ରଖିକି କିଛି ସମୟ ପାଇଁ କାଢ଼ିକି, ସେ ଛୋଟବେଳେ ବହୁତ ତାଙ୍କୁ ସାହାଯ୍ୟ କରିଥିଲୁ। ତ ସେଇ ଟାଇମ୍ ଚାଲୁଥିଲା, ଚାଲିତେ ଏବେ ପ୍ରତ୍ୟେକ ଗରିବ ଲୋକଙ୍କୁ ମୁଁ ଏମିତି ବି ସାହାଯ୍ୟ କରିପାରେ, ମୋତେ ଭାରି ଭଲ ଲାଗେ ସାହାଯ୍ୟ କରିବାଟା, ମୋତେ ଭଲ ଲାଗେ। ଆଜି ଯେଉଁ ସମାଜସେବୀର ବନଉଛି ଏଇଥିପାଇଁ, ତା କାରଣ କି ଯଦି ଆପଣ ସମାଜସେବୀ କରୁଛନ୍ତି, ଆପଣଙ୍କ ଗାଁରେ ବହୁତ ଲୋକ ଥଟ୍ଟା କରନ୍ତି, ଆରେ ଏ ତ ରାଜନୀତି କରିବା ପାଇଁ କରୁଛି, ଏମିତି ବହୁତ କିଛି କରନ୍ତି, ତ ତାଙ୍କର ଇଚ୍ଛା ଶକ୍ତିଟାକୁ କମେଇ ଦିଅନ୍ତି, ବଢ଼ାନ୍ତିନି କେହି। ତ ସେଥିପାଇଁ ମୁଁ ତାଙ୍କର ଛବି ବନଉଛି ଏଇଥିପାଇଁ କି ଇଚ୍ଛା ଶକ୍ତିଟା କମ୍ ସେ କମ୍ ବଢ଼ୁ, ଲୋକମାନେ ତାକୁ ସମ୍ମାନ କରନ୍ତୁ ଏବଂ ଲୋକ ଅନ୍ୟ ଲୋକ ଦେଖିକି ଈର୍ଷା କରନ୍ତୁ କି ଆରେ ତାଙ୍କର ଛବି କେମିତି ବନା ହେଲା, ସୋସିଆଲ ମିଡ଼ିଆ ଭାଇରାଲ ହେଉଛି, ତ ମୁଁ ଯାଉଛି କିଛି ସୋସିଆଲ ୱାର୍କ କରିବି, ତ କମ୍ ସେ କମ୍ ଗୋଟେ ଗଛ ଲଗେଇ ପାରୁ କିମ୍ବା ଗୋଟେ ସଂଗଠନରେ ମିଶି ଯାଇପାରୁ। ଯଦି ଗୋଟେ ସଂଗଠନ 10 ଜଣ ଲୋକ ଅଛନ୍ତି, ତ 100 100 ଟଙ୍କା ଦେଲେ 1000 ଟଙ୍କା ହେବ। 1000 ଟଙ୍କା ଦେଲେ ଗୋଟେ ଗରିବ ଲୋକକୁ ସାହାଯ୍ୟ କଲେ। ଯଦି ଆଉ ମୁଁ ଏଇଟା କାର୍ଯ୍ୟକ୍ରମ ଦେଖିକି କହିବେ ଆମ ଛବି ବି ତିଆରି ହଉ, ତ ଆଉ 5 ଜଣ ଯଦି ଯୋଡ଼ିଗଲେ ତ 1500 ଟଙ୍କା ଇନକମ୍ ହେବ। ତ ଗୋଟେ ଗରିବଟା 1500 ଟଙ୍କାର ସାହାଯ୍ୟ ପାଇବ। ତ ଏଇଟା ମୋ ଚିନ୍ତାଧାରା ଥିଲା, ସେଇଥିପାଇଁ ସେଇମାନଙ୍କ ଛବି ତିଆରି କରୁଥିଲି।
ଏବଂ ମୋ ଛୋଟବେଳଠୁ ମୋର ଏମିତି ଅଛି, ସେଟା ମୁଁ ଜାଣିନଥିଲି ଏଇଟା ସମାଜସେବୀ କିମ୍ବା ସୋସିଆଲ ୱାର୍କଟା କୁହନ୍ତି। ତ ସେଇ ହିସାବରେ ମୁଁ ଚାଲିଥିଲା। ଧୀରେ ଧୀରେ ମୁଁ ଜାଣିଲି ଯେତେବେଳେ ମୋର ଗୋଟେ ସମ୍ଭାବନା ସଂଗଠନ ପରିବାର ଅଛି, ଯେଉଁଥିରେ କି ମୋ ସ୍ତ୍ରୀ ଚେୟାରମ୍ୟାନ୍ ଅଛି ଏବଂ ମୋ ସମ୍ପାଦକ ଅଛି ପ୍ରଶାନ୍ତ ନାୟକ, ସେ ପ୍ରେସିଡେଣ୍ଟ ଅଛନ୍ତି, ହେମନ୍ତ ସ୍ୱାଇଁ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ସେ ସମ୍ଭାବନା ପରିବାର ହେଉଛି ସୁସ୍ଥ ସୁନ୍ଦର ସମାଜ, ନିଶାମୁକ୍ତ ଅଞ୍ଚଳ ଗ୍ରହଣ।
ମାନେ ତାର ଇନିସିଏଟିଭ କ'ଣ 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 କାମ କରନ୍ତି?
ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ଆମ ଚାରିଟା ପଞ୍ଚାୟତରେ ଆମ ସେପଟେ ମଦ, ଯେଉଁ ଦେଶୀ ମଦ ରନ୍ଧାଯାଏ, ବିକ୍ରି ହୁଏ, ବହୁତ ବିକ୍ରି ହୁଏ, ବହୁତ ଲୋକ ଆସି ପିଇକି ଗାଳି ଗୁଲଜ କରି ଯାଆନ୍ତି। ସେଟା ବନ୍ଦ କରିପାରନ୍ତି କାହିଁକି ରାଜନୀତି ପ୍ରେସର ପଡ଼େ। ତ ରାଜନୀତି ଲୋକ କିଛି ଅଛନ୍ତି ବିଜେପି ବାଲା, କିଛି ଲୋକଙ୍କ ପାଖରେ ପଇସା ଖାଆନ୍ତି, ପୋଲିସକୁ ହ୍ୟାଣ୍ଡେଲ କରିଦିଅନ୍ତି। ତ ସେଇଟା କେହି ବନ୍ଦ କରିପାରନ୍ତିନି। ସେଇଟା ଆମେ ସମ୍ପୂର୍ଣ୍ଣ ଭାବରେ ନିଶାମୁକ୍ତ କରିଛୁ ଚାରିଟା ପଞ୍ଚାୟତରେ। କିଛି ଲୋକ ମିଶିଛୁ ତା ଦେହରେ, ମିଶିକି ସେ ସଂଗଠନରେ 200-300 ଲୋକ ଅଛନ୍ତି। ତ ସମ୍ପୂର୍ଣ୍ଣ ଭାବରେ ମଦ ବନ୍ଦ ଏବଂ ଗଛ ଲଗାଉଛୁ ସୁସ୍ଥ ସମାଜ, ଅକ୍ସିଜେନ୍ ଭଲରେ ପାଇବା ପାଇଁ। ଏବଂ ପ୍ରତ୍ୟେକ ଗରିବ, କେହି ଗୋଟେ ଗରିବ ଥିବ ଯଦି, ତା ପାଖରେ ଆମେ ନିଶ୍ଚୟ ପହଞ୍ଚିବୁ ସେ ସଂଗଠନ ମାଧ୍ୟମରେ।
ଗୋଟେ ସୁନ୍ଦର ପ୍ରୟାସ ଏଇଟା। ଯେମିତି କହିଲେ କି ବହୁତ କିଛି ଜିନିଷ ଆମେ ଯେତେବେଳେ କରିବା ପାଇଁ ଚେଷ୍ଟା କରୁ, ଜଣକୁ ଯେତେବେଳେ ହେଲ୍ପ କରିବା ପାଇଁ ଚେଷ୍ଟା କରୁ, ଗୋଟେ ଆମର ଗୋଟେ ମାଇଣ୍ଡସେଟ୍ ଥାଏ କି ନାଇଁ ଆମେ କାହାକୁ କିଛି ହେଲ୍ପ କରିବୁ, କିନ୍ତୁ ସୋସାଇଟିକୁ ଦେଖିଲେ ଏମିତି ଯେମିତି କୁହାଯାଏ କି ନେଗେଟିଭିଟି ବହୁତ ଅଛି। ତ ଯେତେବେଳେ ଏଇ ଇନିସିଏଟିଭ୍ ନେଲେ କି ନାଇଁ ସମସ୍ତଙ୍କୁ ସାହାଯ୍ୟ କରିବେ, ଆଉ ଏଇଟା ବୋଧେ ସ୍ପେଶିଆଲି କି ଯେମିତି କହିଲେ କି ଯେଉଁ ଡ୍ରିଙ୍କସ୍ କରିବା କଥା କୁହନ୍ତୁ, ତ ଏଇଟା ବହୁତ ଆଲକୋହଲକୁ ନେଇକି ଆଜିକାଲି ଲୋକ ବହୁତ କିଛି କରୁଛନ୍ତି। ଏଇଟା ଫାର୍ଷ୍ଟ ଯେତେବେଳେ ଭାବିଲେ ବହୁତ ସାରା ପ୍ରୋବ୍ଲେମ ହେଇଥିବ, ସେ ସବୁ ଜିନିଷକୁ କେମିତି ସର୍ଟ ଆଉଟ୍ କଲେ?
ଜେଲ୍ ବି ଯାଇଛି ଏ କେସ୍ରେ। ମାନେ ଯେତେବେଳେ ଲାଷ୍ଟ ମାନେ ବୁଝେଇଲୁ, ସମସ୍ତଙ୍କୁ ବୁଝେଇଲୁ କି ମଦ ବନ୍ଦ କର, ଯେତିକି ଯେତିକି ଅଛି ତୁମ ପାଖରେ ମାଲଟା ସେତିକି ସେଠି ସାରିଦିଅ, ତାପରେ ବନ୍ଦ କରିଦିଅ, କାହିଁକିନା ଲସ୍ ବି ନ ହଉ। ତାପରେ ବି ସେ ତାଙ୍କର କଲେ। ଫେର ଆମେ କହିଲୁ ଗୋଟେ କାମ କର, ସେଇ ମଦ ସବୁ ଆମକୁ ବିକି ଦିଅ, ଆମେ ପଇସା ଦେଇଦେଉଛୁ। ସେମାନେ ମଦ ଆମକୁ ବିକିଦେଲେ, ଆମେ ତାକୁ ଢାଳିଦେଲୁ ଏବଂ ପଇସା ତାଙ୍କୁ ଦେଇଦେଲୁ। ଫେର ଦେଖିଲା ଫେର ବି ଅଛି, ଫେର ତାଙ୍କୁ ଆମେ ଚଳିବୁ କେମିତି? ଆମେ ଗୋଟେ କାମ କଲୁ, ଗାଈ ଗୋଟେ ଗୋଟେ କିଣିକି ଦେଲୁ ଯେ କି ଗାଈ ତୁମେ ପାଳ। ତଥାପି ସେ କଲେ ଲାଷ୍ଟ ମୁମେଣ୍ଟ ଗଣ୍ଡଗୋଳଟେ ବି ହେଲା। ଲାଷ୍ଟ ବଡ଼ ଆକାର ନହେଲେ ହେବନି ପରା, ଆକ୍ଚୁଆଲି ନିୟମ ନାହିଁ। ତ ବହୁତ ବଡ଼ ଆକାର ଗଣ୍ଡଗୋଳ ହେଲା, ମାରପିଟ ହେଲା। ତ ମାରପିଟ ପରେ ପୁଣି କେସ୍ ବାସ୍ ହେଲା। କେସ୍ ବାସ୍ରେ ପୁଣି ଆମେ 7-8 ଜଣ କ୍ଲବ୍ ଛୁଆ କେସ୍ ଖାଇଲୁ, ଯେଉଁଟାକି ମୋ ଲିଡ଼ିଂସିପ୍ରେ। ତ ପୁଣି ଏବେ କମ୍ପ୍ରମାଇଜ୍ ହେଇଯାଇଛି, କାହିଁକିନା ମୋର ଗୋଟେ ଏବେ ବାହାରେ ଗୋଟେ ଜବ୍ ଅଛି ସାଉଥ ଆଫ୍ରିକାରେ, ଯାହାଫଳରେ ମୋତେ ଟିକେ ପ୍ରୋବ୍ଲେମ୍ ହେଲା। ମୁଁ ତାଙ୍କୁ କହିଲି, ସେ ସବୁ ରାଜି ହେଲେ, କହିଲେ ନାଇଁ ଆପଣ ତ ଭଲ କାମ କରୁଥିଲେ। ତ ସେ ଭଲ ଲୋକ ଗୁଡ଼ାକ ସମସ୍ତେ।
ଏବେ ଯେତେବେଳେ ଯେଉଁମାନଙ୍କୁ ଅପୋଜ କରୁଥିଲେ ଖରାପ କାମକୁ ନେଇକି ବା ସୋସାଇଟିରେ ଯୋଉଟା କି ଯେମିତି କିଛି ଗୋଟେ କାମ କଲେ ଖରାପ ବ୍ୟାଡ୍ ଇମ୍ପ୍ରେସନ୍ ପଡ଼ିବ, ସେସବୁ ଜିନିଷକୁ ଠିକ୍ କରିବା ପାଇଁ ଚାହୁଁଥିଲେ, ସେଇ ଲୋକମାନଙ୍କ ସହିତ ଯେତେବେଳେ ଦେଖା ହୁଅନ୍ତି, ସେମାନଙ୍କ ସହିତ ଯେତେବେଳେ ଇଣ୍ଟରାକ୍ଟ ହୁଏ, କ'ଣ କୁହନ୍ତି ଏବେକା ଟାଇମରେ?
ଏବେ ବହୁତ ଖୁସି ଅଛନ୍ତି। ଯେବେ ଆମର ମୁଁ ଯେଉଁ ଏବେ କହିଲି ଯେଉଁ ସାଉଥ ଆଫ୍ରିକା ଗୋଟେ ଜବ୍ ଥିଲା ଭଲ ସାଲେରୀରେ, ତ ସେଥିପାଇଁ ସେ କେସ୍ଟା ନ ଉଠିଲେ ହେବନି। ତ ତାଙ୍କୁ ମୁଁ ଆସିକି କହିଲି ଯେ ପଇସା ମୁଁ ଖର୍ଚ୍ଚ କରିବି। ସେମାନେ କହିଲେ ନାଇଁ, ପଇସା ଖର୍ଚ୍ଚ କରିବାକୁ ପଡ଼ିବ, ଆପଣ ଖାଲି ବାଙ୍ଗାଲୋର ପଳେଇ ଆସନ୍ତୁ, ଆମେ ସବୁ କରିଦେବୁ। ସେମାନେ ନିଜେ ଖର୍ଚ୍ଚ କରି ଉଠେଇଦେଲେ। ବହୁତ ବଢ଼ିଆ ଲୋକ, ମୋ ଗାଁ ଲୋକ, ସବୁଠୁ ବଢ଼ିଆ ଗାଁ। ତ ତାଙ୍କୁ ଏଇ ଆପଣଙ୍କ ମାଧ୍ୟମରେ ହିଁ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏ କେସ୍ ଉଠେଇ ଦେଇଛନ୍ତି, କମ୍ପ୍ରମାଇଜ୍ ହେଇଯାଇଛି, ଆମେ ସାଥିରେ ଗୋଟେ ଗାଁରେ ଭାଇଚାରା ହେଇକି ରହିଛୁ।
ନିହାତି ଗୋଟେ ସୁନ୍ଦର ଗୋଟେ ଯେମିତି କୁହାଯାଏ ଗାଁଠୁ ବୋଧେ ଆଉ ସୁନ୍ଦର ଜାଗା କିଛି ନାହିଁ କି ଯେତେବେଳେ ଗାଁକୁ ଯାଆନ୍ତି, କାରଣ ବହୁତ ବାହାରେ ରହୁଛନ୍ତି, ବାହାର ଲୋକଙ୍କ ସହିତ ମିଶୁଛନ୍ତି, ତ ଗାଁ କେତେ ପସନ୍ଦ ଆପଣଙ୍କୁ, କେତେ ଟାଇମ୍ ଗାଁରେ ବିତାନ୍ତି?
ମୋ ଫ୍ୟାମିଲି ରହୁଛନ୍ତି ଭଦ୍ରକ ସିଟି ଉପରେ। ମୋ ଝିଅ କେନ୍ଦ୍ରୀୟ ବିଦ୍ୟାଳୟରେ ପାଠ ପଢ଼ୁଛି। ତ ଗାଁରୁ ଆମେ ପଳେଇ ଆସିଛୁ ସିଟିକି, ବଟ୍ ସିଟିକି ଆସିଛୁ କେବଳ ମୋ ସ୍ତ୍ରୀ ମୋ ଝିଅ ରହୁଛନ୍ତି, ମୁଁ ରହୁଛି ବାଙ୍ଗାଲୋରରେ। ମୁଁ ଯେବେ ଘରକୁ ଆସୁଛି ମାନେ ଆଉ ସେ ଭଦ୍ରକ ରହିବୁନି କେହି।
ଆଚ୍ଛା, ମିଶିକି
ଟୋଟାଲି ଗାଁ ପଳେଇଯିବୁ, ଟୋଟାଲି ଗାଁରେ ହିଁ ରହିବୁ। ଟୋଟାଲି ଗାଁରେ ସକାଳେ ସନ୍ଧ୍ୟା ସେ ଦୋକାନକୁ ଯିବୁ, ଚା ଦୋକାନରେ ଚା ଟିକେ ପିଇବୁ, ସେ ଦୋକାନରେ ଏମିତି କଥା ହେବୁ। ଟୋଟାଲି ଗାଁରେ, ଗାଁ ଛଡ଼ା ମୋତେ କେଉଁଠି ଭଲ ଲାଗେନି।
ପୁରୁଣା ସ୍ମୃତି ମନେ ପଡ଼େ ଗାଁକୁ ଆସିଲେ?
ଆଜ୍ଞା, ବହୁତ ମନେ ପଡ଼େ। ଗାଁଟା ମୁଁ ଭୁଲି ପାରେନି। ମୋ ଝିଅ ବି ସେମିତି ଗାଁକୁ ଯିବା ପାଇଁ ବହୁତ ଖୁସି। ନିଜ ଗାଁ ଜନ୍ମଭୂମି, ତେଣୁ ବହୁତ ଭଲ ଲାଗେ।
ଆଚ୍ଛା, ତାହେଲେ ସେଫ୍ ବି ଅଛନ୍ତି। ତ ଯେମିତି କୁହନ୍ତି ଓଡ଼ିଆ ଖାଇବାଟା ସବୁଠୁ ବହୁତ ଭଲ ଲାଗେ, ଆଉ ବାହାରେ ବୋଧେ ହୁଏତ ସେଇଟା ସମସ୍ତେ ଯେତେ ବି ଓଡ଼ିଆ ଅଛନ୍ତି, ଓଡ଼ିଆ ଲୋକମାନେ ଯେତେ ବି ବହୁତ 5 ଷ୍ଟାର କଥା କୁହନ୍ତୁ, 7 ଷ୍ଟାର କଥା କୁହନ୍ତୁ, କୋଉଠି ନା କୋଉଠି ମନରେ ଇଚ୍ଛା ହୁଏ କି ନାଇଁ ଆମ ଏଇଠି ଯଦି ଓଡ଼ିଆ ଖାଇବାଟି ଯଦି ମିଳନ୍ତା ତାହେଲେ ବହୁତ ଭଲ ଲାଗନ୍ତା।
ନିଶ୍ଚିତ ଭାବରେ ଓଡ଼ିଆ ଖାଦ୍ୟ ବେଙ୍ଗଲୋରରେ ବି ମୁଁ ବି ପ୍ରାୟ ଯେଉଁ ଯେଉଁ ହୋଟେଲରେ କାମ କରୁଛି, ମୁଁ ସେଠି ମିନିମମ୍ 5-6ଟା ଡିସ୍ ରଖିଛି। ଯେଉଁଠି ବି ମୋର ଯେତେ ମେନୁ ବନାଏ ନା, ମେନୁ ଇଞ୍ଜିନିୟରିଂ କରେ, ତ ସେଠି ନୂଆ ମେନୁ ବନେଇଲା ଟାଇମ୍ରେ ମୁଁ ଆମ ଓଡ଼ିଆ ଖାଦ୍ୟ ରଖେ। ଶାଗ ବି ଗୋଟେ ଦୁଇଟା ରଖେ ଯେଉଁଟା ଆଭେଲେବୁଲ୍ ହେଇପାରେ। ବେଙ୍ଗଲୋରରେ ଏତେ ହେଇପାରେନି। ଆମର ଏଠି ସୁଜୁନା ଶାଗ ଖାଉଛ, ସେଠି ଖାଆନ୍ତିନି ସେମାନେ ସୁଜୁନା ଶାଗ, ଖାଲି ଡ୍ରମ୍ ସଜନା ଛୁଇଁଟାକୁ ଖାଆନ୍ତି। ତ ବହୁତ କିଛି ଅଛି, ଆଳୁ ଚୁଖାଟା ଆଳୁ ସେଠି ଖାଆନ୍ତିନି, ତ ମୁଁ ତାକୁ ଆଳୁ ଭର୍ତ୍ତା କରିକି ରଖେ। ପ୍ଲସ୍ ଯେଉଁମାନେ ଗେଷ୍ଟ ଆସନ୍ତି, ମୁଁ ତାଙ୍କ ପାଖରେ ଯେତେବେଳେ ଅର୍ଡ଼ର ନିଏ, ବୁଝେ ନା ଗେଷ୍ଟ ମିଳେ, ତ ତାଙ୍କୁ ପଚାରେ ପ୍ରଥମେ ଆପଣ କେଉଁଠୁକାର ଲୋକ।
ସେ ଯେଉଁଠିକାର ଲୋକ ଥାନ୍ତି ସେଇଠିକାର ମେନୁ ମୁଁ ତାଙ୍କ, ମୋ ପାଖରେ ସବୁ ଷ୍ଟାଫ୍ ଯେଉଁମାନେ ଅଛନ୍ତି ସବୁ ରାଜ୍ୟରେ ଅଛନ୍ତି, ତ ସେଇ ହିସାବରୁ ଖାନା ମୁଁ ତାଙ୍କ ପାଖ ଅର୍ଡ଼ର ନିଏ, ମୋ ଷ୍ଟାଫ୍ଙ୍କୁ କହେ। ଯଦି ମୋ ଓଡ଼ିଶା ଲୋକ କିମ୍ବା ବଙ୍ଗାଳୀ ଲୋକ ଥାନ୍ତି ତ ଫିର୍ ମୁଁ ନିଜେ ବନାଇଦିଏ ଖାଇବାକୁ। ଏବଂ ସବୁ ଆକ୍ଚୁଆଲି ବାହାର ଦେଶରେ ବି, ଆମର ଦୁବାଇରେ ହଉ କିମ୍ବା ସାଉଥ ଆଫ୍ରିକାରେ ମୋ ସାଙ୍ଗମାନେ ଅଛନ୍ତି, ସେଠି ବି ଓଡ଼ିଶା ଖାଦ୍ୟ ଚାଲୁଛି।
ଆଜ୍ଞା, ତ ନିହାତି ଭାବରେ ବାହାରେ ଯେମିତି କହିଲେ କି ଏବେ ସୋସିଆଲ ମିଡ଼ିଆରେ ବହୁତ କିଛି ଜିନିଷ ଆମେ ଜାଣିପାରୁଛେ, ବାହାର ଲୋକ ଆମ କଲଚର ବିଷୟରେ ଜାଣିପାରୁଛନ୍ତି, ଆମେ ସେମାନଙ୍କର ଖାଇବା କଥା କୁହନ୍ତୁ କଲଚର ବିଷୟରେ ଜାଣିପାରୁଛେ। ତ ନିହାତି ବାହାରେ ବି ଓଡ଼ିଆ ଖାଇବାକୁ, ଯେଉଁମାନେ ବି ଓଡ଼ିଆ ନୁହନ୍ତି ସେମାନେ ଓଡ଼ିଆ ଖାଇବାକୁ ପସନ୍ଦ କରୁଛନ୍ତି। ତ ପ୍ରାୟ ଟାଇମ୍ ଯେତେବେଳେ ବାହାରେ ଯେତେବେଳେ ଟୁରିଷ୍ଟ ମାନେ ଆସୁଛନ୍ତି, ବାହାରୁ ବାହାରୁ ଯେତେବେଳେ ଆସୁଛନ୍ତି ଲୋକ, ତ ଓଡ଼ିଆ ଖାଇବାକୁ ପ୍ରିଫର କରନ୍ତି କି ନାଇଁ, ମେନୁରେ ଯଦି ଏଇ ଜିନିଷଟା ଅଛି ତ ଏଇଟାକୁ କେବେ ଟେଷ୍ଟ କରିବୁ, କେମିତି ଲାଗୁଛି?
ବହୁତ ପସନ୍ଦ କରନ୍ତି, ବହୁତ ଲୋକ ବି କହନ୍ତି, ସେମାନେ ଡାଇରେକ୍ଟ ଆସିକି କହନ୍ତି ଆମକୁ ଗୋଟେ ପଖାଳ ଭାତ ମିଳିବ। ପଖାଳ ଭାତ ବି ଆସି ଡାଇରେକ୍ଟ ଖୋଜନ୍ତି। ବଙ୍ଗାଳୀ ଲୋକ କହନ୍ତି ପାନ୍ତା ଭାତ, ବଟ୍ ଆମର ପଖାଳ, କୋଲକାତାରେ ପାନ୍ତା ଭାତ। ବଟ୍ ଆମ ପଖାଳ ପସନ୍ଦ କରନ୍ତି ସେମାନେ, ପାନ୍ତା ଭାତ କହନ୍ତିନି, କାହିଁକିନା ପାନ୍ତା ଭାତ ଏତେ ମଜା ନାହିଁ, ତାଙ୍କ ଦହି ପଖାଳ ଖାଲି। ଆମର ଯେଉଁ ପଖାଳଟା ଅଛି, ଆମ ପଖାଳଟା ଟିକେ ଅଲଗା ଟାଇପ୍ର, ତ ସେଥିପାଇଁ ସେମାନେ ପଖାଳ ଖୋଜନ୍ତି, ପଖାଳ ଆଳୁ ଚୋଖା ଖୋଜନ୍ତି। ବହୁତ ଗେଷ୍ଟ ଅଛନ୍ତି, ଫରେନର୍ ବି ଖୋଜୁଛନ୍ତି। ମୋର ଗୋଟେ ଘରକୁ ଆସିଥିଲା ଗୋଟେ ଫରେନର୍ ସାଉଥ ଆଫ୍ରିକାରୁ, ଆମର ଗୋଟେ ପ୍ରୋଗ୍ରାମ୍ ଥିଲା, ମୁଁ ତାକୁ ଡକେଇଥିଲି। ତ ସେ ଗେଷ୍ଟ ଆସିକି ଏଇଠି କହିଲେ, ତୁମ ଓଡ଼ିଶା ଖାଦ୍ୟ ଟୋଟାଲି ମୁଁ ଖାଇକି ଯିବି। ମୁଁ ଆପଣଙ୍କ ଫଟୋ ଦେଖିବି, ଦେଖିଲେ ଜାଣିପାରିବେ। ଆଳୁ କଷା, ରସଗୋଲା ସବୁ ଏଇଠି ସେ ଓଡ଼ିଆ ଖାଦ୍ୟ 2 ଦିନ ରହିଥିଲା ଆମ ଘରେ ସାଉଥ ଆଫ୍ରିକା।
ଖାଇସାରିଲା ପରେ କେମିତି ରେସ୍ପନ୍ସ କରନ୍ତି? ନାଇଁ, ଯେତେବେଳେ ଗୋଟେ ନିଜ ମାଟିରେ ଯେମିତି କୁହନ୍ତି କି ପଖାଳ ସହିତ ସମସ୍ତେ ଜଡ଼ିତ, ଏମିତି କେହି ବୋଧେ ଓଡ଼ିଆ ନଥିବେ କି ଓଡ଼ିଶାବାସୀ ନଥିବେ କି ପଖାଳ ଖାଇନାହାନ୍ତି।
ନିଶ୍ଚିନ୍ତ ଭାବରେ। ତ ସେମାନେ ବି ବହୁତ ଖୁସି ହୁଅନ୍ତି ଆଉ ତାଙ୍କର ପଚାରନ୍ତି କି ଏଇଟା ଖାଇଲେ ଏହାର ବେନିଫିଟ୍ କ'ଣ ଥାଏ, ପଖାଳ ଖାଇଲେ କ'ଣ ହେବ? ଆମେ କହିଦେଉ ପଖାଳ ଖାଇଲେ ପେଟ ଥଣ୍ଡା ରହିବ, କେମିତି ମସ୍ତିଷ୍କ ଭଲ ରହିବ, ତ ଏମିତି ତାଙ୍କୁ ବୁଝେଇ ଦେଉ। ତ I will try in my home, ଆମ ଘରେ ନିଶ୍ଚିତ ଚେଷ୍ଟା କରିବି ବୋଲି ସେ ପ୍ଲାନ୍ କରନ୍ତି ଏବଂ ରେସିପି ପଚାରନ୍ତି। ଆମର ବି ପଖାଳ ଆକ୍ଚୁଆଲି ଆପଣ ବି ବନେଇକି ଯେବେ ଖାଉଛନ୍ତି ନା, ପଖାଳରେ ଟିକେ ଗାଜର କାକୁଡ଼ି ଗ୍ରେଟ୍ କରିକି ତା ଦେହରେ ପକାଇବେ, ତାପରେ ତଡ଼କା ଦେବେ ଦହି ଢାଳିଲା ପରେ, ଦେଖିବେ ତାର ଗୋଟେ ଖୁସବୁ ଅଲଗା ଆସିବ। ବହୁତ ଲୋକ ଏମିତି କରନ୍ତି।
ତ ନିହାତି ଭାବରେ ଯେମିତିକି ବହୁତ ଭଲ ଭଲ ଡିଶ୍ ଆପଣ ତିଆରି କରିପାରନ୍ତି, କିନ୍ତୁ ହୁଏତ ଘରେ କିଏ ଆପଣ ରୋଷେଇ କରନ୍ତି ନା ମ୍ୟାମ୍ ରୋଷେଇ କରନ୍ତି?
ଡ୍ୟୁଟି ତାଙ୍କର, ସେ କରନ୍ତି, ମୁଁ କରେନି। ଯଦିଓ ନନଭେଜ୍ ଫନଭେଜ୍ ହୁଏ ମୁଁ କରେ। ଆକ୍ଚୁଆଲି ରୋଷେଇଟା ତ କେହି କରି ସେମିତି ନାହିଁ କି ଆପଣ ଲେଡ଼ିଜ୍ କରିବେ କି ଜେଣ୍ଟସ୍ କରିବେ, ସମସ୍ତେ କରିପାରିବେ। ଯଦି ମୁଁ ବାହାରଟା ଦେଖୁଛି ତାହେଲେ ତ ମୁଁ ଘରଟା ଦେଖିବ, ଯଦି ସିଏ ଘର ବାହାରେ ଦେଖୁଥାନ୍ତେ ମୁଁ ଘରେ ରୋଷେଇ ବାସ କରିକି ଛୁଆ ପିଲାଙ୍କୁ ଖାଇବା ଦେଇଥାନ୍ତି।
ଏମିତି ମ୍ୟାମ୍ ଫରମାଇଶ କରନ୍ତି କି ନାଇଁ ଆଜି ମୋର ଏମିତି ଇଚ୍ଛା ହେଉଛି କି? ନିହାତି ଓବିୟସଲି ଆପଣ ବହୁତ ଭଲ
ହଁ, ଟିକେ ବିରିୟାନୀ ଫିରିୟାନୀ ଏମିତି ତ ଘରେ ବନାଯାଏ କିମ୍ବା କିଛି ଗୋଟେ ଭଲ ଆଇଟମ୍ ବନାଯାଏ। ମୋ ଝିଅ ଟିକେ ସେ ହେଉଛି ପୁରା 5 ଷ୍ଟାର ଖାଦ୍ୟ ଖାଇବ। ସେ ଟୋଟାଲି A to Z, ମାନେ ମୋତେ ବି କିଛି ଆଇଟମ୍ ନାଁ ମନେ ନଥିବ, ତାର ସବୁ ମନେ ରହିଥିବ। ମୁଁ ଖାଲି ଏକ୍ଜାମ୍ପଲ୍ ଜାଣିଥିବି କି ହଁ ସାଉଥ୍ ଇଣ୍ଡିଆନ୍ ଏଇ ଆଇଟମ୍, କଣ୍ଟିନେଣ୍ଟ ଏଇ ଆଇଟମ୍ କି ଚାଇନିଜ୍ ଆଇଟମ୍, ତାର ବହୁତ ମନେ ରହେ। ତ ସେଇ ଆଇଟମ୍ ସବୁ ବନେଇବା ପାଇଁ ଯେତେ କହେ ତ ସେଇଠି ମୁଁ ଟିକେ ହେଲ୍ପ କରେ। ଆଉ କଷ୍ଟଲି ଆଇଟମ୍ଟା ନନଭେଜ୍ର ହୁଏ, ମୋତେ ବନେଇବାକୁ ପଡ଼େ। ଆଉ ବନ୍ଧୁବାନ୍ଧବ ଆସିଲେ ମୋ ସ୍ତ୍ରୀ ଏତେ ପାରିବନି ଏତେ ଲୋକଙ୍କୁ, ବଟ୍ ତାଙ୍କର ଖାଇବାଟା ବହୁତ ଟେଷ୍ଟ, ବହୁତ ବଢ଼ିଆ ରାନ୍ଧନ୍ତି ସେ।
ଆଚ୍ଛା, ଆପଣଙ୍କୁ କ'ଣ ବେଶୀ ପସନ୍ଦ ଖାଇବା ପାଇଁ?
ମୋତେ ପଖାଳ ଭାତ, ଆଳୁ ଚୋଖା, ବଡ଼ି ଚୋଖା, ବଡ଼ି ଟମାଟୋ ଚୋଖା, ମାନେ ଦୁଇଟା ମିଶିକି ଯେଉଁ ଚୋଖାଟା ହୁଏନି, ଗ୍ରାଇଣ୍ଡିଙ୍ଗ କରିକି, କିମ୍ବା ବଡ଼ି ଟମାଟୋ ଆଉ ଆମର ଯେଉଁ କି ଶୁଖାଟା କୁହନ୍ତି ମ ଚିଙ୍ଗୁଡ଼ି ଶୁଖୁଆ ଟିକେ ଟିକେ ମାଳ ଶୁଖୁଆ କୁହନ୍ତି, ତ ସେ ବହୁତ ପସନ୍ଦ।
ନିହାତି ଭାବରେ ଅନେକ କଥା ହେବା ଆଗକୁ, ଆପଣଙ୍କ ବିଷୟରେ ଅନେକ କଥା ଜାଣିବା। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେଇଯିବା।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ସୀମାଶ୍ରୀ କହୁଥିଲି ଭଦ୍ରକରୁ।
କିଏ କହୁଛନ୍ତି?
ସୀମାଶ୍ରୀ କହୁଥିଲି ଭଦ୍ରକରୁ।
ଆଜ୍ଞା ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
Morning ma'am.
କେମିତି ଅଛନ୍ତି?
ଭଲ ଅଛି।
ଆଚ୍ଛା, ଆମ ସହିତ ସପନ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ହାଇ ସୀମା। ସୀମା ସୀମା ହେଉଛି ଆମ ବଡ଼ ଭାଇଙ୍କର ଝିଅ। ଗାଁରେ ରହନ୍ତି। ମା କେମିତି ଅଛ?
ଭଲ ଅଛି।
ଆଚ୍ଛା।
ବହୁତ ଖୁସି ଲାଗିଲା ମା ଫୋନ୍ କରିଥିଲ। ମୁଁ କାଲି ଦେଖା କରିପାରିଲିନି, ଆସିଲା ବେଳେ କଥା ହେଇପାରିଲିନି, ତ ମୁଁ କାଲି ଦେଖା କରୁଛି ତୁମକୁ।
ନିହାତି ଭାବରେ ଏତେ ଭଲ ପାଇବା ମିଳୁଛି। ତ ସୀମାଙ୍କର ଚିତ୍ର କରିଛନ୍ତି ନା କରିନାହାନ୍ତି?
ସୀମାଙ୍କର କରିନାହିଁ, କିନ୍ତୁ ସୀମାଙ୍କର ପୁଅର କରିଛି।
ଆଚ୍ଛା।
ସେ ଆମ ଝିଅ ବାହା ହେଇଯାଇଛି, ବଡ଼ ଆମ ଘରର ବଡ଼ ଝିଅ।
ଆଜ୍ଞା।
ତାଙ୍କର ପୁଅ ଯେଉଁ ପ୍ରିନ୍ସ ବୋଲି, ତାଙ୍କର ମୁଁ କରିଛି। ତାଙ୍କ ଭାଇଙ୍କର ଦୁଇଟା ଭାଇଙ୍କର କରିଛି, କିନ୍ତୁ ତାଙ୍କର କରିନାହିଁ।
ଆଚ୍ଛା, କେବେ କମ୍ପ୍ଲେନ୍ କରିନାହାନ୍ତି ସୀମା?
ଲାଇନ୍ରେ ଅଛନ୍ତି?
ହ୍ୟାଲୋ।
ସୀମା, କମ୍ପ୍ଲେନ୍ ଅଛି କି? ଅଭିଯୋଗ ଅଛି?
ଏବେ ମାନେ ଅଭିଯୋଗ ହେଇଗଲାଣି, ଏବେ ମୋର ହବ।
ଆଚ୍ଛା, ଅଭିଯୋଗ ଅଛି, ଅନ୍ୟ କମ୍ପ୍ଲେନ କରିଛନ୍ତି କି ଆପଣ ତାଙ୍କର ଗୋଟେ ଚିତ୍ର କରିବେ।
ଏବେ ହବ, ହଁ।
ଏବେ ନିଶ୍ଚିତ ହେଇଯିବ। ସୀମାର ଆମ ଇଏ ହେଉଛି ଆମ ଘରର ବଡ଼ ଝିଅ, ବଡ଼ ଭାଇଙ୍କର ଝିଅ। ତାଙ୍କର ପୁଅ ଝିଅ ହେଉଛି, ତାଙ୍କ ନାଁ ହେଉଛି ପ୍ରିନ୍ସ। ତାଙ୍କର ଛବି ମୁଁ ତିଆରି କରିଛି ଏବଂ ବହୁତ ଖୁସି। ୟାଙ୍କ ବଡ଼ ଭାଇଙ୍କର ଦୁଇଟା ପୁଅ ଅଛନ୍ତି, ଯିଏକି ଆମର ଲୋକାଲ ହିରୋ କହିଲେ ଚଳେ, ଆଲୋକ ନାୟକ। ତ ତାଙ୍କର ବି ନିଜେ ବନେଇଛି। ବହୁତ ବହୁତ ମୋର ପ୍ୟାରା ହେଉଛନ୍ତି ଆମ ଘରର ବଡ଼ ପୁଅ, ବଡ଼ ଝିଅ ନା ଇଏ। ତ ବହୁତ ପ୍ୟାରା ଥିଲେ। ହୁଏତ ଆମେ ଟିକେ ଆମେ ଯେଉଁ ଭଦ୍ରକରେ ରହୁଛୁ, ସେ ଗାଁରେ ଅଛନ୍ତି, ସେ ବି ଗାଁରେ ନାହାନ୍ତି, ସେ ବି ବଜାରରେ ଅଛନ୍ତି। ତ ଟିକେ
ଯିଏ ବି ଯୋଉଠି ବି ରୁହନ୍ତୁ, କିନ୍ତୁ ହୃଦୟରେ ସବୁବେଳେ ସମସ୍ତେ ରହିଛନ୍ତି।
ଆଜ୍ଞା।
ତ ମୁଁ ଚାହିଁବି ସୀମା, thank you so much for calling. ବହୁତ ଭଲ ଲାଗିଲା କଥା ହେଇକି।
ଇଏ ବହୁତ ବଡ଼ ଡ୍ୟାନ୍ସରଟା ଇଏ।
ଆରେ ବାह!
ବହୁତ ବଢ଼ିଆ ଡ୍ୟାନ୍ସ କରେ ଇଏ।
ବହୁତ ହି ଯେମିତି କହିଲେ କି ଆପଣଙ୍କ ପରିବାର ସମସ୍ତେ ଟ୍ୟାଲେଣ୍ଟେଡ, କିଛି ନା କିଛି ଟ୍ୟାଲେଣ୍ଟ ନିହାତି ଭାବରେ ସେମାନଙ୍କ ପାଖରେ ଅଛି।
ହଁ, ମୋ ଉପର ଭାଇ ଗୋଟେ ତପନ ନାୟକ ଯିଏ ଅଛନ୍ତି, ମନୋଜ ତପନ, ତାଙ୍କ ଉପର ଭାଇ ନାଁ ତପନ। ସେ ବହୁତ ସୁନ୍ଦର ସିଙ୍ଗରଟେ। ସେ କିନ୍ତୁ ସବୁବେଳେ ଗାଆନ୍ତିନି। ଯଦି ଧର ଗୋଟେ କୋଉଠି ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ କରନ୍ତି, ସେ ମିନିମମ୍ କମ୍ ସେ କମ୍ 10 ଥର ପ୍ରାକ୍ଟିସ୍ କଲେ ମ୍ୟୁଜିକ୍ ବାଲା ସାଥିରେ, ତାପରେ ଗାଆନ୍ତି। କିନ୍ତୁ ଏକ ନମ୍ବର ହିଁ ଗୀତ ଗାଆନ୍ତି।
ଆରେ ବା! ତ କଳାକାର ଫ୍ୟାମିଲି ଆପଣଙ୍କର। ତ ସେଇ ମାହୋଲ କେମିତି ଥାଏ ଯେତେବେଳେ ଫ୍ୟାମିଲି ଯେମିତି, କାରଣ ଆଜିକାଲି ଟାଇମରେ ଆମେ କିଛି କାମକୁ ନେଇକି ହଉ ବା ନିଜ ପ୍ରଫେସନକୁ ନେଇକି ହଉ, ବାହାରେ ସମସ୍ତେ ରହୁଛନ୍ତି। ଯେତେବେଳେ ଗୋଟେ ଅକେଜନ କଥା କୁହନ୍ତୁ, ତ ସେଇ ଟାଇମରେ ଯେତେବେଳେ ଗେଟ୍ ଟୁଗେଦର ହୁଏ ବା ଘରକୁ ଯେତେବେଳେ ଯାଆନ୍ତି, ଗାଁକୁ ଯେତେବେଳେ ଯାଆନ୍ତି, ତ ସେଇ ମାହୋଲ କେମିତି ଥାଏ? କାରଣ ଯେମିତି କହିଲେ କି ବଡ଼ ଭାଇ ସିଙ୍ଗର, ଆଉ ଯେଉଁମାନେ ବି ଅଛନ୍ତି କିଛି ନା କିଛି ଟ୍ୟାଲେଣ୍ଟ ଜାଣିଛନ୍ତି।
ମୋ ବଡ଼ ଭାଇଙ୍କ କଥା ମୁଁ କହୁଛି। ବଡ଼ ଭାଇ ଥରେ କ'ଣ ହେଇଛନ୍ତି ନା, ଛାତ ଉପରେ ଗୋଟେ ଆମର ଆମ ଦି ବାଲା କୋଠା, ତ ଆମ ବାପା ଅଛନ୍ତି, ତ ବଡ଼ ଭାଇ ଭିତରେ ଗୋଟେ ରୁମ୍ ଭିତରେ ଗାଉଛି ଗୀତଟା, ସନ୍ଦେଶ ଆତି ଯୋଉ ବର୍ଡର ଫିଲ୍ମର ଗୀତ। ବାପା ମୋତେ କହୁଛନ୍ତି, ଯାଇକି ରେଡ଼ିଓଟା ଆଣିଲୁ। ତ ମୁଁ କହିଲି, କୋଉଠି ରେଡ଼ିଓ ଅଛି? ମୁଁ ଖୋଜୁଛି, ପାଉନି। ଲାଷ୍ଟ ମୁଁ ବାପା ଚିଲେଇ ଶୁଭା ଯାଉନା ତୋର ଗୀତ ରେଡ଼ିଓ। ଧରିଥିଲା ବିଭୂତି ଭାରତୀ ଗୋଟେ ସେଣ୍ଟର ଥିଲା, ଦଉଥିଲା। ତ ସେ ରେଡ଼ିଓଟା ଆଣିବା ପାଇଁ କହୁଛି, ମୁଁ ରେଡ଼ିଓ ଖୋଜି ପାଉନାହିଁ, ମୁଁ ଦେଖୁଛି ତ ଭାଇ ଗାଉଛି ଏଠି ଗୀତ ରୁମ୍ ଭିତରେ, ତ ରେଡ଼ିଓ କୋଉଠି ଅଛି? ଆଉ ସେ ରେଡ଼ିଓ ବାଜୁଛି ବୋଲି ବାପା ଭାବିଥିଲେ। ଏତେ ସୁନ୍ଦର ସେ ଗାଆନ୍ତି। କିନ୍ତୁ ଆମ ଘର ପରିବାରର ବି ଠିକ୍ ଯାହାର ଯେଉଁ ଗୁଣଟା ଅଛି ୟୁଟିଲାଇଜ୍ କରିପାରୁନାହାନ୍ତି। ସମସ୍ତଙ୍କ ଭଲ ବହୁତ ଭଲ ଭଲ ଗୁଣ ଅଛି, ଯେଉଁଟାକି ଆମର ସାଥ ମୋତେ ଲାଗୁଛି ମତଲବ ଗାର୍ଡ଼ିଆନ୍ ମାନଙ୍କର ଯେଉଁଟା କର୍ତ୍ତବ୍ୟ ଥିଲା, ସେଇଟା କରିନାହାନ୍ତି ଠିକ୍। ପିଲାଟାର କେଉଁ ଗୁଣଟା ଭଲ ଅଛି ସେଇଟା ଚିହ୍ନିବା ଦରକାର। ସାର୍ ମୋ ବାପା ବି ହୁଅନ୍ତୁ କିମ୍ବା ବଡ଼ ଭାଇ ହୁଅନ୍ତୁ, ସେମାନଙ୍କର ଭୁଲ ଅଛି, ଏମିତିଟା ଚିହ୍ନି ପାରିଲେନି କଳା ପିଲାମାନଙ୍କର କେଉଁଟା ଗୁଣ ଠିକ୍ ଅଛି। ସେଇ ଗୁଣ ନେଇଥିଲେ ନିଶ୍ଚିତ ଭାବରେ ଆଗକୁ ଯାଇଥାନ୍ତା।
ନିହାତି ଭାବରେ କିଛି ନା କିଛି ଟ୍ୟାଲେଣ୍ଟ, ଯେମିତି ଷ୍ଟାର୍ଟିଂରେ କହିଲେ କି ଭଗବାନ ସମସ୍ତଙ୍କୁ କିଛି ନା କିଛି ଗୁଣ ଦେଇଛନ୍ତି, ସେଇଟା ଆକ୍ଚୁଆଲି ଆମର ନଜରିଆ ଦରକାର କି ଆମକୁ ଜାଣିବା ଦରକାର କି ପରିବାରରେ କିଏ ବି ଜଣେ ଜାଣିବା ଦରକାର କି ନାଇଁ ଏଇ ଜିନିଷରେ ଏଇଟା ପରଫେକ୍ଟ କରିପାରୁଛନ୍ତି ବା ଇଚ୍ଛା ଅଛି, ଆଉ ସେଇ ଜିନିଷକୁ ଯଦି ଆମେ ଇମ୍ପ୍ରୁଭ କରିବା ବା ସେଇ ଜିନିଷ ଯଦି ସପୋର୍ଟ କରିବା, ତ ହୁଏତ ପିଲାଟି ଆଗକୁ ଯାଇପାରିବ।
ନିଜର ଯେଉଁଟା ଅଛି ସେଇଟା ଖୋଜିବାର ଅଛି ଆମକୁ। ଆମେ ଯେ ଗାର୍ଡ଼ିଆନ୍ ଅଛନ୍ତି, ଆମକୁ ନିହାତି ଖୋଜିବାକୁ ପଡ଼ିବ। ଆମେ ଏବେ ଗାର୍ଡ଼ିଆନ୍ ଯେତେବେଳେ ହେଲେଣି, ତ ଆମକୁ ସେଇଟା କର୍ତ୍ତବ୍ୟ ଆମକୁ ଲିଭିବାକୁ ପଡ଼ିବ। ଉପରେ କରିନାହାନ୍ତି ଅଲଗା କଥା, ବଟ୍ ଆମକୁ ନିହାତି କରିବା ଦରକାର। ଆମ ପିଲାମାନଙ୍କର କ'ଣ ଗୁଣ ଭଲ ଅଛି ସେଇଟା ହିଁ ବାହାର କରିବାର ଅଛି।
ଆଜ୍ଞା, ତ ଝିଅଙ୍କୁ କ'ଣ କରିବାକୁ ପସନ୍ଦ, ଆପଣ କ'ଣ ଭାବିଛନ୍ତି? କାରଣ ଯେତେବେଳେ ପ୍ୟାରେଣ୍ଟସ୍ ଯେତେବେଳେ ହେଇଯାନ୍ତି, ଗୋଟେ ମାଇଣ୍ଡରେ ଗୋଟେ ରେସ୍ପନ୍ସିବିଲିଟି ଆସିଯାଏ ଆଉ ମନରେ ବହୁତ ସାରା ଆଶା ଥାଏ। ଯେମିତି କରିକି ପ୍ୟାରେଣ୍ଟସ୍ ମାନେ କିଛି ଜିନିଷ କରିପାରିନଥାନ୍ତି, ତାଙ୍କ ପିଲାମାନେ ସେଇ ମାଧ୍ୟମରେ ସେଇ ସବୁ ଜିନିଷ ଫୁଲଫିଲ୍ କରନ୍ତି ବୋଲି ଚାହାନ୍ତି।
ମୁଁ ଆକ୍ଚୁଆଲି ମିଡ଼ିଆରେ ବହୁତ ବଡ଼ ଫ୍ୟାନ୍ ଆକ୍ଚୁଆଲି। ମିଡ଼ିଆରେ ଏଇଥିପାଇଁ ବଡ଼ ଫ୍ୟାନ୍ କି ମିଡ଼ିଆଙ୍କ ଦ୍ୱାରା ଲୋକ କି ବୁଝିପାରନ୍ତିନି ଯେ କ'ଣ ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ କ'ଣ ଲାଭ ମିଳେ। ଯଦି ଯେମିତି ଆମ ଦେଶର ହଉ କି ରାଜ୍ୟରେ ହଉ, ନେତା ମନ୍ତ୍ରୀ ସରକାରୀ କର୍ମଚାରୀ କିଛି ମାତ୍ରାରେ ଭ୍ରଷ୍ଟାଚାର ଦୁର୍ନୀତି କରିଚାଲିଛନ୍ତି, ତାକୁ ଯଦି କିଛି ମାତ୍ରା ରୋକ କରୁଥାଏ, ତାହେଲେ ସେ ହେଉଛି ମିଡ଼ିଆ। କାହିଁକିନା ମୁଁ ନିଜେ ଦେଖିଛି, ଆମ ଭଦ୍ରକ ଜିଲ୍ଲାର SP ଅଫିସରେ ଗୋଟେ ମନ୍ତ୍ରୀ ଥିଲେ, ବସିଥିଲେ। ତ ସେମାନେ କ'ଣ କଥା ହେଉଥାନ୍ତି କି ତାଙ୍କର ପଇସା ଫଇସା ଦେବା ନେବା ହେଲା ପରେ ମୁଁ ଯାଇଥିଲି ଗୋଟେ କାମରେ ଆମ ସଂଗଠନ ମାଧ୍ୟମରେ। ତ ସେମାନେ କହୁଛନ୍ତି, ଦେଖିଲେ ବାହାରେ ମିଡ଼ିଆ ଅଛନ୍ତି କି? ମାନେ SP ଅଛି, ସିଏ କହୁଛି ମିଡ଼ିଆ ଅଛନ୍ତି କି ବାହାରେ। ତ ଡର କେତେ, ସେ ଯେଉଁ ବି ଚ୍ୟାନେଲ୍ ହଉ। ତ ସେଥିପାଇଁ ମୁଁ ମିଡ଼ିଆଙ୍କ ସାଥେ ବହୁତ ବଡ଼ ଫ୍ୟାନ୍। ଆଉ ତାଙ୍କୁ ଟିକେ ଅଣଦେଖା କରନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। କାହିଁକି ନା ଯଦି ଆପଣ କଂଗ୍ରେସ ପାର୍ଟି ବିରୁଦ୍ଧରେ ଗୋଟେ ନ୍ୟୁଜ୍ କଲେ, ମାନେ ଯେଉଁଟା ନେଗେଟିଭ୍ ଯଦି ଥାଏ, ତାଙ୍କ କଂଗ୍ରେସ ପାର୍ଟି ଲୋକମାନେ ଆସି ସେ ଧସାଧସି କରିବେ, ତାଙ୍କ କ୍ୟାମେରା ଭାଙ୍ଗିଦେବେ। କିମ୍ବା ବିଜେଡି ପାର୍ଟି କିମ୍ବା ବିଜେଡ଼ିରେ କଲେ ତାଙ୍କ ପବ୍ଲିକ ଲୋକ ଆସିକି କ୍ୟାମେରାକୁ ଏକୁ ଧକାଧକି ମାରୁଛନ୍ତି। ତ ସେଇଟା ଲୋକ ପବ୍ଲିକ ବୁଝିପାରୁନାହାନ୍ତି ଯେ ତାଙ୍କ ଦ୍ୱାରା ଆମକୁ କେତେ ଲାଭ ମିଳୁଛି, ଆମର ଭ୍ରଷ୍ଟାଚାର କମୁଛି, ଦୁର୍ନୀତି କମୁଛି, ଦୁର୍ନୀତି ପର୍ଦ୍ଦାଫାଶ କିଏ କରୁଛି? ତ ସେଇଥିପାଇଁ ମୁଁ ତାଙ୍କ ବହୁତ ବଡ଼ ଫ୍ୟାନ୍ ମିଡ଼ିଆଙ୍କର। ତ ମୋ ଝିଅକୁ ନ୍ୟୁଜ୍ର ଗୋଟେ ଆଙ୍କର କରିବା ପାଇଁ ବହୁତ ଇଚ୍ଛା ଅଛି। ତ କାହିଁକିନା ମୁଁ ବହୁତ ମୋ ରୋଜଗାର ଯେତିକି ଅଛି ବି ବହୁତ ସଫିସିଏଣ୍ଟ ଅଛି। ଆଉ ମୁଁ ଚାହିଁନି କି ମୋ ଝିଅ ରୋଜଗାର କରି ମୋତେ କହିବ।
ବଟ୍ ମୋ ଝିଅ ଏଙ୍କରଟେ ହେଇକି ରହିଲେ ମୁଁ ତାକୁ ଟିଭିରେ ଦେଖିବି ଆଉ ଭଲ ଲାଗିବ। ଆଉ ମୁଁ ଯେଉଁ ମିଡ଼ିଆ ଯେତେବେଳେ ଫ୍ୟାନ୍, ତ ମୋ ଝିଅର ଫ୍ୟାନ୍ଟା ମୁଁ ଯେମିତି ହେଇପାରିବି।
ନିହାତି ଭାବରେ ଆମେ ୱିଶ୍ କରିବୁ କି ଆପଣଙ୍କ ସେଇ ଇଚ୍ଛାଟା ପୂରଣ ହଉ। ଆମ ସହିତ ଆଉ ଜଣେ ଆପଣଙ୍କର ୱେଲ୍ ୱିଶର ଜଏନ୍ କରୁଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, କହୁଛି ଢେଙ୍କାନାଳରୁ।
ଆଚ୍ଛା, କେମିତି ଅଛନ୍ତି? କେମିତି ଅଛନ୍ତି?
ବହୁତ ବଢିଆ, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢିଆ ଅଛି, thank you so much. ଆମ ସହିତ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଡାକିଛନ୍ତି। ଆକ୍ଚୁଆଲି ଭାଇ ଏତେ ବଢିଆ, ମାନେ ମୁଁ କେବେ ଜାଣିନଥିଲି ଏମିତି କ୍ରାଫ୍ଟ ହୁଏ। ଆଉ ଭାଇଙ୍କ ସହିତ ତାପରେ ମୁଁ ଆପଣଙ୍କୁ ଜାଣିଛି, ଆଉ ଯଦି ଚିହ୍ନି ପାରୁଥିବେ, ମୁଁ ସୁଶ୍ରୀ କହୁଛି। ଭାଇ ନମସ୍କାର।
ନମସ୍କାର ସୁଶ୍ରୀ ମ୍ୟାଡ଼ାମ।
ଭାଇଙ୍କ ସହିତ ଫେସବୁକରୁ ପୁରା ଏଇ କ୍ରାଫ୍ଟ ବିଷୟରେ ଜାଣିଲି ଆଉ ଭାଇଙ୍କୁ ରିକ୍ୱେଷ୍ଟ କଲି ମୋର ଆଉ ମୋ ମମିଙ୍କର କରିବା ପାଇଁ। ବହୁତ ସୁନ୍ଦର କରିଥିଲେ, ବହୁତ ଆପ୍ରିସିଏଟ୍ କରିଥିଲେ ସମସ୍ତେ। ଆଉ ମୋର ଏଇ କ୍ରାଫ୍ଟଟାକୁ ଆହୁରି ଆଗକୁ ବଢାନ୍ତୁ, ଯେମିତିକି ଆହୁରି ଦେଶ ବିଦେଶରେ ଯାଉ। ମୁଁ ତ କେବେ ବି ଦେଖିନଥିଲି ଏତେ ବଢିଆ କରିବାର, ପୁରା ପରଫେକ୍ଟଲି କରନ୍ତି, ବହୁତ ଲୋକଙ୍କର କରିଛନ୍ତି। ମୁଁ ତ ବହୁତ ବଡ ଫ୍ୟାନ୍ ଭାଇଙ୍କର।
ଆଚ୍ଛା।
ସୁଶ୍ରୀ ମ୍ୟାଡ଼ାମ ଢେଙ୍କାନାଳ ତ?
ଆଜ୍ଞା।
ଆଜ୍ଞା, ଧନ୍ୟବାଦ କଲ୍ କରିଥିବାରୁ। ଆପଣ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଭଗବାନ ରଥଯାତ୍ରାରେ ଭଗବାନ ବାହାରକୁ ଆସିଛନ୍ତି, ଆଶୀର୍ବାଦ ବି ବାହାରେ ବାହାରେ ଆସି ସମସ୍ତଙ୍କ ଘର ପାଖରେ ପହଞ୍ଚିବ, ସମସ୍ତଙ୍କ ମୁଣ୍ଡ ପାଖରେ।
ନିହାତି ଭାବରେ ଏମିତି ଭଲ ପାଇବା ଥାଉ। ତ କ'ଣ କହିବା ପାଇଁ ଚାହିଁବେ, ଯଦି ଫାଷ୍ଟ ଯେତେବେଳେ ଆପଣ ସେ ପେଣ୍ଟିଂ ଦେଖିଥିଲେ, ସେ କାର୍ଭିଂଟା ଦେଖିଥିଲେ, କେତେ ଖୁସି ଲାଗିଥିଲା ଆପଣଙ୍କୁ? ହ୍ୟାଲୋ, ମେବି ଫୋନ୍ ଟିକେ କଟି ଯାଇଛି। ହ୍ୟାଲୋ।
ଶୁଭୁଛି ମ୍ୟାଡ଼ାମ?
ହ୍ୟାଲୋ, ଶୁଣିପାରୁଛନ୍ତି?
ଆଜ୍ଞା।
ଆଚ୍ଛା, ତ ସେଇ କାର୍ଭିଂଟା ଯେତେବେଳେ ଦେଖିଥିଲେ କେତେ ଖୁସି ଲାଗିଥିଲା ଆପଣଙ୍କୁ?
ବହୁତ ହି ଭଲ ଲାଗିଥିଲା। ଆକ୍ଚୁଆଲି ମୁଁ ଦେଖିଥିଲି ଆମ ଢେଙ୍କାନାଳର ଜଣେ ରିପୋର୍ଟରଙ୍କର ଭାଇ ବନେଇଥିଲେ, ରାଜଶ୍ରୀ ସରକାର କହିକି। ସେଇ ଦିଦିଙ୍କର ଯେତେବେଳେ ଦେଖିଲି ମୁଁ କହିଲି ମତେ ବି ଦରକାର, ମୋର ବି ଏମିତି କ୍ରାଫ୍ଟ ହବା ଦରକାର, ମୋର ବି ତରଭୁଜରେ ବନେଇବା ଦରକାର କହିକି ମୁଁ ଭାଇଙ୍କୁ ମେସେଜ କରିଥିଲି। ଆଉ ମୋ ଗୁଡ ଲକ୍ ସାଥ ଦେଲା, ଭାଇ ସାଙ୍ଗେ ସାଙ୍ଗେ ହିଁ ରେସ୍ପଣ୍ଡ କଲେ ଆଉ କିଛି ଦିନ ଭିତରେ ହିଁ ବନେଇଥିଲେ, ବହୁତ ହି ସୁନ୍ଦର ବନେଇଥିଲେ।
ଆଚ୍ଛା।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଭଲ ପାଇବା ରହୁ, ମୁଁ ଆଗକୁ ଆହୁରି ଭଲ ବନେଇବି।
ନିହାତି, ମୁଁ ଜାଣିଛି, ମୋର ବିଶ୍ୱାସ ଅଛି ଆହୁରି ବହୁତ ଭଲ ଭଲ ବନେଇବେ, ଆହୁରି ବହୁତ ଏକ୍ସଟ୍ରାଅର୍ଡିନାରୀ ବନେଇବେ।
ନିହାତି ଆପଣଙ୍କ ଭଲ ପାଇବା ଏମିତି ସବୁବେଳେ ଥାଉ। Thank you so much for calling, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି।
Thank you so much.
Thank you.
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ତାଙ୍କୁ ଡକେଇଛନ୍ତି ଆଉ ସେ ତାଙ୍କ ବିଜି ସେଡ୍ୟୁଲରୁ ବାହାରିକି ଆସିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଏମବିସି କୁ।
Thank you, thank you so much.
Thank you Sushri madam.
Thank you ଭାଇ।
Thank you. A Sushri madam ଯିଏ ହେଉଛନ୍ତି ଢେଙ୍କାନାଳ, ତାଙ୍କର ସମାଜସେବୀ କାମ କରୁଛନ୍ତି। ଆଉ ବାପା ମାର ଗୋଟେ ଝିଅ, ବାପା ନାହାନ୍ତି।
ଆଚ୍ଛା।
ବାପା ନାହାନ୍ତି, ମା ଝିଅ, ଆଉ ତାଙ୍କ ମାଆକୁ ସେ ବହୁତ ଭଲ ପାଆନ୍ତି। ତ ମୋତେ ଲାଗିଲା କି ବାପା ନାହାନ୍ତି, ସେ ଝିଅଟା କେମିତି ରହିଥିବ। ତ ଇଏ ଯେତେବେଳେ ମୋତେ ପଠେଇଲେ, କହିଲେ ମେସେଜ୍ କଲେ, ସାର୍ ଏମିତି ଆଉ ଆପଣଙ୍କର ମେସେଜ୍ ଦେଖୁଛୁ ଆଉ ବହୁତ ବଢ଼ିଆ ଲାଗୁଛି, ମୋର ଆଉ ମମିର ଛବି ଟିକେ ବନେଇ ପାରିବେ କି? ତ ମୁଁ ସାଙ୍ଗେ ସାଙ୍ଗେ ରେସ୍ପନ୍ସ ଦେଲି, କାହିଁକି ବନେଇବିନି, ତ ଫଟୋ ପଠାନ୍ତୁ, ମୁଁ ବନେଇକି ପଠେଇବି। ତାଙ୍କର ଢେଙ୍କାନାଳ, ତ ସେ ସାଙ୍ଗେ ସାଙ୍ଗେ ବନେଇ ଦେଲେ, ମୁଁ ପଠେଇଲି। ଏତେ ସେ ଝିଅ ଷ୍ଟ୍ରଙ୍ଗ ଅଛନ୍ତି, ଏତେ ଷ୍ଟ୍ରଙ୍ଗ, ମାନେ ତାଙ୍କୁ କେହି ହଲେଇ ବି ପାରିବେନି, ମାନେ ଏମିତି ତାଙ୍କ କେହି କଥାବାର୍ତ୍ତା ହଉ କି
ନିହାତି ପ୍ରତ୍ୟେକଟି ମଣିଷକୁ ସେମିତି ଷ୍ଟ୍ରଙ୍ଗ ହେବା ଦରକାର ନିଜ ଲାଇଫରେ। କିଛି ବି ପ୍ରୋବ୍ଲେମ ହଉ ତ ନିହାତି ଆମକୁ ସେଇ ସାହସ ରଖିବା ଦରକାର ନିଜ ଲାଇଫରେ କି ଆମେ ସବୁ ଜିନିଷକୁ ମ୍ୟାନେଜ କରିପାରିବା ନିଜ ଲାଇଫରେ। ତ ମୁଁ
ତାଙ୍କ ମାଆକୁ ସେ ଏତେ ଭଲ ପାଆନ୍ତି, ସେଥିପାଇଁ ସେ ଯେତେବେଳେ ମୋତେ କହିଲେ ମୁଁ ତାଙ୍କୁ ବନେଇଲି ସାଙ୍ଗେ ସାଙ୍ଗେ। ତାଙ୍କ ଘରେ ପୁଅ ନାହାନ୍ତି, ଗୋଟେ ଝିଅ, ମା ଗୋଟେ ଢେଙ୍କାନାଳ ବଜାର ଉପରେ ସହର ଉପରେ ରହୁଛନ୍ତି। କେମିତି ଆପଣଙ୍କୁ ଫିଲ୍ ଲାଗିବ କହିଲ?
ଆଜ୍ଞା, ନିହାତି।
ତ ସେଥିପାଇଁ ତାଙ୍କୁ ବନେଇଥିଲି।
ନିହାତି ଭାବରେ ଏମିତି ଯେଉଁମାନେ ଲୋକ ଅଛନ୍ତି ସେମାନେ ହେଉଛନ୍ତି ରିଏଲ୍ ଫାଇଟର କି ନିଜ ଲାଇଫରେ ଏତେ ଫାଇଟ୍ କରୁଛନ୍ତି, ସେମାନଙ୍କୁ ଦେଖିକି ନିଜ ଲାଇଫରେ ଆମକୁ କିଛି ଜାଣିବା ଦରକାର।
କରିଥିଲି।
ତ ନିହାତି ଭାବରେ ମୁଁ ଚାହିଁବି କି ଆଜି ଆପଣଙ୍କ ସହିତ ଏଇ ଯେଉଁ ମର୍ଣ୍ଣିଂ ଟାଇମ୍ ସ୍ପେଣ୍ଡ କଲି, ବହୁତ ଭଲ ଲାଗିଲା, ବହୁତ କିଛି ଜିନିଷ ଶିଖିବାକୁ ମିଳିଲା ମୋତେ ନିଜ ଲାଇଫରେ। ତ thank you so much କି ଆମ ରିକ୍ୱେଷ୍ଟ ରଖି ଆସିଛନ୍ତି, ଆମର ମର୍ଣ୍ଣିଂ, ଆମ ଭିଉର୍ସ ମାନଙ୍କ ମର୍ଣ୍ଣିଂକୁ ବହୁତ ସୁନ୍ଦର କରିଦେଇଛନ୍ତି। ଆମେ ଚାହିଁବୁ ନିଜ ଲାଇଫରେ ଆହୁରି ଆଗକୁ ଯାଆନ୍ତୁ, ଆହୁରି ଏମିତି ଖୁସିରେ ରୁହନ୍ତୁ। Thank you so much.
ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ, ଆପଣ ଏମବିସି ଟିଭିକୁ ମଧ୍ୟ।
Thank you. ଦର୍ଶକ ବନ୍ଧୁ, ନିହାତି ଭାବରେ ଆଜିର ଏପିସୋଡ ଆପଣମାନଙ୍କ ପାଇଁ ବହୁତ ହି ଖାସ୍ ଥିବ। ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।